ଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କୁ ଏକ ସୁଅବସର ପ୍ରଦାନ କରିଛନ୍ତି କିଛି କୃଷ୍ଣ କୀର୍ତ୍ତନ କରିବା ପାଇଁ। ଭଗବାନ କୃଷ୍ଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସର୍ବବେଦାନ୍ତ ସାର, ସର୍ବବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର ଶ୍ରୀମଦ୍ ଭାଗବତ। ଭାଗବତ ପ୍ରମାଣମମଳಂ, ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଏକଥା ତାର ସ୍ୱରରେ ଘୋଷଣା କରି କହିଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ସ୍ୱୟଂ ଭଗବାନ। ସମସ୍ତ ବେଦ, ବୈଦିକ ସାହିତ୍ୟ, ଉପନିଷଦ, ସମସ୍ତ ସାଧୁ ମହାଜନ ଆଚାର୍ଯ୍ୟ ସମସ୍ତେ ଏକ ସ୍ୱରରେ ତାହା ସ୍ୱୀକାର କରିଛନ୍ତି। ମୁକୁନ୍ଦ ମାଳା ସ୍ତୋତ୍ରରେ ମଧ୍ୟ କୁହାଯାଇଛି, କୃଷ୍ଣ ରକ୍ଷତି ନୋ ଜଗତ୍ରୟ ଗୁରୁ, କୃଷ୍ଣ ହି ବିଶ୍ୱମ୍ଭରଃ, କୃଷ୍ଣାଦେବ ସମୁତ୍ଥିତଂ ଜଗଦିଦଂ କୃଷ୍ଣେ ଲୟଂ ଗଚ୍ଛତି, କୃଷ୍ଣେ ତିଷ୍ଠତି ବିଶ୍ୱମେତଦଖିଳଂ କୃଷ୍ଣସ୍ୟ ଦାସା ବୟಂ, କୃଷ୍ଣେନାଖିଳ ସଦ୍ଗତିର୍ବିତରିତା କୃଷ୍ଣାୟ ତସ୍ମୈ ନମଃ। ଜଗଦ୍ଗୁରୁ କୃଷ୍ଣ ସବେ କରେନ ରକ୍ଷଣ।
ଜଗଦ୍ଗୁରୁ କୃଷ୍ଣ ସବେ କରେନ ରକ୍ଷଣ।
କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେନ ପାଳନ।
କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେନ ପାଳନ।
କୃଷ୍ଣ হইতে এই বিশ্ব হইয়াছে উদয়।
କୃଷ୍ଣ হইতে বিশ্ব হইয়াছে উদয়।
অবশেষে এই বিশ্ব কৃষ্ণে হয়ে লয়।
অবশেষে এই বিশ্ব কৃষ্ণে হয় লয়।
কৃষ্ণে বিশ্ব অবস্থিত, জীব কৃষ্ণ দাস।
কৃষ্ণে বিশ্ব অবস্থিত, জীব কৃষ্ণ দাস।
সদ্গতি প্রদাতা কৃষ্ণে করহ বিশ্বাস।
সদ্গতি প্রদাতা কৃষ্ণে করহ বিশ্বাস।
জন্ম লয়েছ কৃষ্ণে ভক্তি করিবারে।
জনম লয়েছ কৃষ্ণ ভক্তি করিবারে।
କୃଷ୍ଣ ଭକ୍ତି ବିନା সব ମିଥ୍ୟା ଏ ସଂସାରେ।
କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ।
କୃଷ୍ଣ ଭକ୍ତି ବିନା সব ମିଥ୍ୟା ଏ ସଂସାରେ।
କୃଷ୍ଣ ଭକ୍ତି ବିନା ସବ ମିଥ୍ୟା ଏ ସଂସାରେ।
ଏ ହେଉଛି ମୁକୁନ୍ଦମାଳା ସ୍ତୋତ୍ରରେ କୁହାଯାଇଛି। ସମସ୍ତ ବୈଦିକ ଶାସ୍ତ୍ରରେ ମଧ୍ୟ ଏ ସିଦ୍ଧାନ୍ତ, ସମସ୍ତ ସାଧୁ ଗୁରୁ ଆଚାର୍ଯ୍ୟମାନଙ୍କ ମଧ୍ୟ ଏଇ କଥା। ଜଗଦ୍ଗୁରୁ କୃଷ୍ଣ ସବେ କରେନ ରକ୍ଷଣ, କୃଷ୍ଣ ବିଶ୍ୱମ୍ଭର ବିଶ୍ୱ କରେନ ପାଳନ। କୃଷ୍ଣଙ୍କର ଏକ ନାମ ହେଉଛି ବିଶ୍ୱମ୍ଭର, ଯିଏକି ବିଶ୍ୱର ପାଳନ ପୋଷଣ କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ସୃଷ୍ଟିର ଉତ୍ସ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଏ ଶ୍ରୀମଦ୍ ଭଗବଦ ଗୀତାରେ କୃଷ୍ଣଙ୍କର ସ୍ୱମୁଖ ନିଃସୃତ ବାଣୀ, ସମସ୍ତ ସୃଷ୍ଟିର ଉତ୍ସ, ପ୍ରକାଶର ମୂଳ ହେଉଛନ୍ତି କୃଷ୍ଣ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ଯେଉଁମାନେ ପଣ୍ଡିତ, ଯେଉଁମାନେ କୃଷ୍ଣ ତତ୍ତ୍ୱ ଜାଣିଛନ୍ତି, ସେମାନେ ଏଇ ଭାବରେ ଭାବିତ ହୋଇ କୃଷ୍ଣଙ୍କର ଭଜନ କରନ୍ତି। ଏ ହେଉଛି ପ୍ରୀତିର ଭାବ। କୃଷ୍ଣ ହେଉଛନ୍ତି ପ୍ରୀତିର ଏକମାତ୍ର ବିଷୟ। ଏଇ ପ୍ରୀତି ଭାବରେ ଭାବିତ ହୋଇକରି କୃଷ୍ଣର ଭଜନ କରନ୍ତି। କାରଣ ସବୁ ଏଇ କୃଷ୍ଣଙ୍କର, କୃଷ୍ଣ ହଇତେ ଏଇ ବିଶ୍ୱ ହୋଇଆছে ଉଦୟ, ଅବଶେଷେ ଏଇ ବିଶ୍ୱ କୃଷ୍ଣ হয় ଲୟ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛନ୍ତି କୃଷ୍ଣ। ବର୍ତ୍ତମାନ ଯେଉଁ ଅବସ୍ଥିତି ରହିଛି, କୃଷ୍ଣେ ବିଶ୍ୱ ଅବସ୍ଥିତ, କୃଷ୍ଣଙ୍କ ଉପରେ ଆଧାରିତ ହେଇକି ରହିଛି। ଶେଷ ଯେ ପ୍ରଳୟ ହବ, ଧ୍ୱଂସ ହବ, ଅବଶେଷ ଏଇ ବିଶ୍ୱ କୃଷ୍ଣ হয় ଲୟ, କୃଷ୍ଣଙ୍କ ଠାରେ ଲୀନ ହବ। କୃଷ୍ଣ ଠାରୁ ଆସୁଛି, କୃଷ୍ଣ ଠାରେ ସ୍ଥିତିକାଳ ରହିଛି ଏବଂ ଲୟ ପ୍ରଳୟ ପରେ ମଧ୍ୟ କୃଷ୍ଣ ଠାରେ ଲୀନ ହବ। ତେଣୁ ସଦ୍ଗତି ପ୍ରଦାତା କୃଷ୍ଣେ କର ବିଶ୍ୱାସ।
ସଦ୍ଗତି ପ୍ରଦାତା କୃଷ୍ଣେ କର ବିଶ୍ୱାସ।
କୃଷ୍ଣେ ବିଶ୍ୱ ଅବସ୍ଥିତ, ଜୀବ କୃଷ୍ଣ ଦାସ।
କୃଷ୍ଣେ ବିଶ୍ୱ ଅବସ୍ଥିତ, ଜୀବ କୃଷ୍ଣ ଦାସ।
ଜୀବର ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ସେଇ କୃଷ୍ଣ ଯେତେବେଳେ 500 ବର୍ଷ ତଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ, ସେ କଥା ପ୍ରକାଶ କରିଛନ୍ତି, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ ହେଉଛି ଜୀବର ସ୍ୱରୂପ, କୃଷ୍ଣର ନିତ୍ୟ ଦାସ। କୃଷ୍ଣର ଦାସତ୍ୱ ନ କରିବ, ବାଧ୍ୟ ହେବ ମାୟାର ଦାସତ୍ୱ କରିବା ପାଇଁ। କୃଷ୍ଣର ଦାସତ୍ୱ ନ କଲେ ମାୟାର ଦାସତ୍ୱ ସ୍ୱୀକାର କରିବା ପାଇଁ ବାଧ୍ୟ ହେବ, ମାୟା ତୁମକୁ ବାଧ୍ୟ କରିବ। ଇଏ ହେଉଛି କଥା। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଆଦି ଦୁଃଖ। କେଉଁ ଅନାଦି କାଳରୁ କୃଷ୍ଣ ବହିର୍ମୁଖ ହେଇଛି, ସେଥିପାଇଁ ମାୟା ଦାସ ହେଇଯାଇଛି। ମାୟା କବଳିତ ହେଇ ମାୟିକ ଜଗତରେ ନାନା ଯୋନିରେ, ଯାହା କୁହାଯାଉଛି 84 ଲକ୍ଷ ଜୀବ ଯୋନି ଅଛି, 84 ଲକ୍ଷ ଜୀବ ଯୋନି ମଧ୍ୟରେ ଜୀବ ଭ୍ରମଣ କରି ଚାଲିଛି। ଏ ହେଉଛି ସମସ୍ତ ଶାସ୍ତ୍ର, ସମସ୍ତ ଆଚାର୍ଯ୍ୟ ସାଧୁ ମହାନ୍ତ ସାଧୁ ମାନଙ୍କର ଏ ହେଉଛି ସିଦ୍ଧାନ୍ତ। ସେଥିପାଇଁ ଆମମାନଙ୍କୁ ଏଇ କୃଷ୍ଣ ଚେତନା ଲାଭ କରିବା ପାଇଁ ପଡ଼ିବ, କୃଷ୍ଣର ଦାସତ୍ୱ ସ୍ୱୀକାର କରିବା ପାଇଁ ପଡ଼ିବ। ତା ନହେଲେ ଏଇ ମାୟିକ ଜଗତରେ 84 ଲକ୍ଷ ଜୀବ ଯୋନିରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବା ପାଇଁ ପଡ଼ିବ। ଏ ହେଉଛି କଥା। ସେଥିପାଇଁ କୁହାଯାଇଛି ହରିନାମ ଚିନ୍ତାମଣିରେ, ଶ୍ରୀଲ ଭକ୍ତି ବିନୋଦ ଠାକୁର ମହାଜନ, ଭକ୍ତି ବିନୋଦ ଠାକୁର ମହାଜନ ସେ କହିଯାଇଛନ୍ତି, ମହାଜନ ଯେଇ କୟ ସେଇ ସତ୍ୟ ମାନି, ମହାଜନ ଯେ ନଗତ ପନ୍ଥା। ସାଧୁ ମହାଜନ ମାନେ ପନ୍ଥା ଦେଖେଇଛନ୍ତି, ମାର୍ଗ ନିର୍ଦ୍ଦେଶ କରିଦେଇ ଯାଇଛନ୍ତି। ଆମକୁ ସେଇ ମାର୍ଗରେ ଗତି କରିବା ପାଇଁ ପଡ଼ିବ। ତାଙ୍କର ବାଣୀକୁ ସତ୍ୟ ସିଦ୍ଧାନ୍ତ ରୂପରେ ଗ୍ରହଣ କରି ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ସାଧୁ ମହାଜନ ସେମାନେ ଶାସ୍ତ୍ର, ବୈଦିକ ଶାସ୍ତ୍ରରୁ ହିଁ କୁହନ୍ତି, ମନଗଢ଼ା କଥା କୁହନ୍ତି ନାହିଁ। ଜୀବ ଯେତେବେଳେ କୃଷ୍ଣଙ୍କୁ ଭୁଲିଯାଏ, ଜୀବ ହେଉଛି ତଟସ୍ଥା ଶକ୍ତି। ତଟସ୍ଥା ବୋଇଲେ ଦୁଇଟାର ସ୍ପର୍ଶ ଅଛି, ଚିତ୍ ଶକ୍ତି ଆଉ ଅଚିତ ଶକ୍ତି, ଉଚ୍ଚତର ଶକ୍ତି, ନୀଚତର ଶକ୍ତି। ଉଚ୍ଚତର ଶକ୍ତି ଚିତ୍ ଶକ୍ତି, ନୀଚତର ଶକ୍ତି ହେଉଛି ମାୟା ଶକ୍ତି, ବହିରଙ୍ଗା ଶକ୍ତି। ଦୁଇଟାର ସ୍ପର୍ଶ ଜୀବଠାରେ ଅଛି। ଜୀବକୁ ଅଣୁସ୍ୱାଧୀନତା ଦିଆଯାଇଛି। ଏଣୁ ଅଣୁସ୍ୱାଧୀନତାର ଯେତେବେଳେ ଅପବ୍ୟବହାର କରି ମାୟାକୁ ବାଛେ, ସେତେବେଳେ ଏ ମାୟିକ ଜଗତରେ ମାୟାକୃତ ଶରୀର ପାଇ 84 ଲକ୍ଷ ଜୀବଯୋନିରେ ଭ୍ରମଣ କରେ, ଏଟା କୁହାଯାଉଛି। ସେଇ ସୁଖ ହେତୁ ଯାରା କୃଷ୍ଣେରେ ବରିଲ,
সেই সুখ হেতু যারা କୃଷ୍ଣରେ
ପାରିଷଦ ମୁକ୍ତ ରୂପେ ତେ ରହିଲ।
କୃଷ୍ଣ ପାରିଷଦ ମୁକ୍ତ
ରୂପେ ତେ ରହିଲ। ଯାরা ପୂର୍ଣ୍ଣ ନିଜ ସୁଖ করিয়া ভাবনা,
যার পূর্ণ নিজ সুখ করিয়া ভাবনা।
ପାର୍ଶ୍ୱସ୍ଥିତା ମାୟା ପ୍ରତି କରିଲ କାମନା।
পার্শ্বস্থিতা মায়াবতী করিল কামনা।
সেই সব নিত্য কৃষ্ণ বহির্মুখ হইল।
সেই সব নিত্য কৃষ্ণ বহির্মুখ হইল।
দেবী ধামে মায়াকৃত শরীর পাইল।
দেবী ধামে মায়াকৃত শরীর পাইল।
পুণ্য পাপ কর্ম চক্রে পড়িয়া এখন।
পুণ্য পাপ কর্ম চক্রে পড়িয়া এখন।
স্থূললিঙ্গ দেহে সদা করে ন ভ্রমণ।
স্থূললিঙ্গ দেহ সদা করে না ভ্রমণ।
কভু স্বর্গে উঠে কভু নিরই পড়িয়া।
কভু স্বর্গে উঠে কভু নিরয়ে পড়িয়া।
84 ଲକ୍ଷ ଯୋନି ଭୋଗେ ଭ୍ରମିଆ ଭ୍ରମିଆ।
84 ଭ୍ରମିଆ ଭ୍ରମିଆ।
ଜୀବ ତଟସ୍ଥା ଶକ୍ତି ଦୁଇ ଶକ୍ତିର ମଧ୍ୟସ୍ଥଳରେ ଅଛି, ଚିତ୍ ଶକ୍ତି, ଅଚିତ ଶକ୍ତି ବା ଉନ୍ନତର ଶକ୍ତି, ନୀଚତର ଶକ୍ତି। ଚିତ୍ ଶକ୍ତି ଅଚିତ ଶକ୍ତି, ମାୟା ଶକ୍ତି, ଦୁଇର ମଧ୍ୟବର୍ତ୍ତୀ ସ୍ଥଳରେ ଜୀବ ତଟସ୍ଥା ଶକ୍ତି। ଜୀବକୁ ଅଣୁ ସ୍ୱାଧୀନତା ଦିଆଯାଇଛି। ଜୀବ ଅଣୁ, ତାର ଅଣୁ ସ୍ୱାଧୀନତା ଅଛି। ସେଇ ଅଣୁ ସ୍ୱାଧୀନତାର ଅପବ୍ୟବହାର କରି ଯେତେବେଳେ ମାୟାକୁ ବାଛେ, ସେତେବେଳେ ଏ ବହିର୍ମୁଖ হয়, କୃଷ୍ଣ ବହିର୍ମୁଖ ହେଇ ଦେବୀଧାମେ ମାୟାକୃତ ଶରୀର ପାଏ। ଅଣୁ ସ୍ୱାଧୀନତାର ଉପଯୁକ୍ତ ବ୍ୟବହାର କଲେ, ସଦ୍ବ୍ୟବହାର କଲେ କୃଷ୍ଣକୁ ବାଛିବ, ଏ ହେଉଛି କଥା। ଏଥିପାଇଁ ସ୍ୱାଧୀନତା ମିଳିଛି, ଏଇଥିପାଇଁ କୃଷ୍ଣକୁ ବାଛିବା ପାଇଁ। ସ୍ୱାଧୀନତା ନଥିଲେ କୃଷ୍ଣକୁ ବାଛିବା ପ୍ରଶ୍ନ ଉଠିବ ନା। ସ୍ୱାଧୀନତା ଅଚିତ, ଯାହା କୁହନ୍ତି ନିର୍ଜୀବ, ଯେ ଜୀବ ନୁହେଁ ତାର ସ୍ୱାଧୀନତା ନାହିଁ। ଏଇଟା ନିର୍ଜୀବ ବସ୍ତୁ, ୟାର ସ୍ୱାଧୀନତା ନାହିଁ। ଏ ଇଚ୍ଛା କଲେ ଏଠୁ ସେଠିକି ଯାଇପାରିବ ନା। କିନ୍ତୁ ତୁମେ ଜୀବ, ତୁମର ସ୍ୱାଧୀନତା ଅଛି, ତୁମର ସ୍ୱତନ୍ତ୍ର ଭାବେ ଇଚ୍ଛା ଶକ୍ତି ଅଛି। ତୁମେ ଇଚ୍ଛା କଲେ ଏଠୁ ସେଠିକି ଆସିପାରୁଛ, ଇଚ୍ଛା କଲେ କରିପାରୁଛ। ସେଥିପାଇଁ ଜୀବ ନିର୍ଜୀବ ମଧ୍ୟରେ ଏ ହେଉଛି ତଫାତ୍। ଏଇ ସ୍ୱାଧୀନତା କରୁଣୟା ଦତ୍ତମ, ଭଗବାନ କୃପା କରି ଦେଇଛନ୍ତି ସ୍ୱାଧୀନତା। ଏ ହେଉଛି ଭଗବାନଙ୍କର କରୁଣାର ଦାନ। କାହିଁକି ନା ତୁମେ କୃଷ୍ଣକୁ ବାଛିବ, କୃଷ୍ଣ ଦାସ ହବ, ତାହେଲେ ତୁମର ଜୀବନ ସଫଳ ହେଲା। ତୁମେ କୃଷ୍ଣର ଧାମ ଅଛି, କୃଷ୍ଣଙ୍କର ଲୋକ ଅଛି, ଯାହା କୁହାଯାଉଛି କୃଷ୍ଣଙ୍କର ସାମ୍ରାଜ୍ୟ ଅଛି, ଚିତ୍ ଜଗତ, ସେଠି କୃଷ୍ଣ ପାର୍ଷଦ ରୂପରେ ରହିବ, ଯୋଉଠି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ରୋଗ ନାହିଁ, ଶୋକ ନାହିଁ, ତ୍ରିତାପରେ ଦଗ୍ଧୀଭୂତ ହବାର କଥା ନାହିଁ। ଚିରନ୍ତନ ନିତ୍ୟ ଆନନ୍ଦମୟ ଧାମରେ ଆନନ୍ଦମୟ ସ୍ଥିତିରେ ରହିବ। ଏ ହେଉଛି ଆମର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ତାଇ ପାଇବା ଆମେ। ଯେତେବେଳେ ଏ ଅଣସ୍ୱାଧୀନତାର ଅସଦ୍ବ୍ୟବହାର କରୁ, ପାର୍ଶ୍ୱସ୍ଥିତା ମାୟା ପ୍ରତି କରିଲ କାମନା। ମାୟା ଯେ କି ପାଖରେ ରହିଛି, ଏ ପାଖରେ କୃଷ୍ଣ ରହିଛନ୍ତି, ଏ ପାଖରେ ମାୟା ରହିଛନ୍ତି, ତୁମେ ମଝିରେ ରହିଛ। ଏ ହେଉଛି ତଟସ୍ଥା ଶକ୍ତି। ଏମିତି ସ୍ୱାଧୀନତା ଦିଆହେଇଛି, ଦିଟା ମଧ୍ୟରୁ ଗୋଟିକୁ ବାଛ। କାହାକୁ ବାଛୁଛ ତୁମେ? କୃଷ୍ଣକୁ ବାଛୁଛ କି ମାୟାକୁ ବାଛୁଛ? ଏଇ ତୁମକୁ ସ୍ୱାଧୀନତା ଦିଆଯାଇଛି, ତୁମର ହାତର କଥା ଇଏ। ଏଥିପାଇଁ ତୁମେ ହିଁ ଦାୟୀ, ଏଥିପାଇଁ ଭଗବାନ ଦାୟୀ ନୁହନ୍ତି, ଏଥିପାଇଁ କେହି ଦାୟୀ ନୁହନ୍ତି।
ତୁମେ ଅଣୁସ୍ୱାଧୀନତାର ବ୍ୟବହାର କରିଛ, ମାୟାକୁ ବାଛିତ। ସେଥିପାଇଁ ଏ ଦେବୀ ଧାମ, ଏ ଦୁର୍ଗା ଦେବୀଙ୍କର ଦୁର୍ଗ, ଏ ଭୌତିକ ଜଗତ ଇଏ ହେଉଛି ଦୁର୍ଗା ଦେବୀଙ୍କର ଦୁର୍ଗ। ଦୁର୍ଗା ଦେବୀ ହେଉଛନ୍ତି ମାୟା ଦେବୀ, ତାଙ୍କର ଦୁର୍ଗରେ ବନ୍ଧା ହେଇକିରି ରହିଛ। ତ୍ରିଗୁଣ ମାୟା, ତ୍ରିଗୁଣ ରଜ୍ଜୁରେ ମାୟା ବାନ୍ଧିଛି, ସେଥିପାଇଁ ବଦ୍ଧ ଜୀବ ବୋଲି କହୁଛ। ୟାକୁ ଜେଲଖାନା ବୋଲି କୁହାଯାଉଛି। ମାୟାକୃତ କାରାଗାର, ମାୟା ତିଆରି କରିଛି ଗୋଟାଏ କାରାଗାର। ଏ ଭୌତିକ ଜଗତରେ କାରାଗାରରେ ପଡ଼ିଛ, ସେଇ କଥା କୁହାଯାଉଛି ମାୟାକୃତ କାରାଗାର। ଏ ମାୟାକୃତ କାରାଗାରରେ ପଡ଼ିଛି। ଆ କାରାଗାରରେ କଏଦୀ ଯାଏ, ଯେ କଏଦୀ ଯେ ନିୟମ ଲଙ୍ଘନ କରେ, ସରକାରଙ୍କର ବା ରାଜାଙ୍କର ନିୟମ ଅଛି, ଏ ନିୟମ ଭାଙ୍ଗିବ, ଲଙ୍ଘନ କରିବ, ସେ କଏଦୀ ହବ, ସେ କାରାଗାରରେ ଢୁକିବ, ଜେଲ ଖଟିବ। କଏଦୀ ଯେତେବେଳେ হয় ସେଠି ଗୋଟେ ପ୍ରକାର ପୋଷାକ ଦିଆଯାଏ, କଏଦୀର ପୋଷାକ। ଯେଉଁମାନେ ଜେଲଖାନା ଯିବେ ତାଙ୍କୁ ଗୋଟେ ପୋଷାକ ଦିଆଯିବ, ସେ ଜାଣିବେ ଏ କଏଦୀ ଅଛି। ସେହିପରି ଏ ମାୟାକୃତ କାରାଗାର ଏ ଭୌତିକ ଜଗତ ଯେତେବେଳେ ଅଣୁସ୍ୱାଧୀନତାର ବ୍ୟବହାର କରି କୃଷ୍ଣଙ୍କୁ ନ ବାଛି ମାୟାକୁ ବାଛିଲ, ସେତେବେଳେ ମାୟାକୃତ କାରାଗାରରେ ସ୍ଥାନ ପାଇଲ। ମାୟାକୃତ କାରାଗାରରେ ସ୍ଥାନ ପାଇଲ। ମାୟା ଗୋଟିଏ ଶରୀର ଦେଲା, ଶରୀର ଦେଲା, ସେଇଟା ହଉଛି ପୋଷାକ। ସେ ପୋଷାକ ପିନ୍ଧିଛ, ତା ହଉଛି ମାୟାକୃତ। ମାୟାକୃତ ଶରୀର 84 ଲକ୍ଷ ପ୍ରକାର ଶରୀର ଅଛି, 84 ଲକ୍ଷ ପ୍ରକାର ଶରୀର ଅଛି, ସେଇ କଥା କୁହାହଉଛି। ସ୍ଥୂଳ ଲିଙ୍ଗ ଦେହ ସଦା କର ଏ ଭ୍ରମଣ, କବୁ ସ୍ୱର୍ଗେ ଉଠେ କବୁ ନିରଏ ପଡ଼ିଆ, 84 ଲକ୍ଷ ଯୋନି ଭୋଗେ ଭ୍ରମିଆ ଭ୍ରମିଆ। ଜଳଜା 9 ଲକ୍ଷାଣି ସ୍ଥାବରା 20 ଲକ୍ଷତି, କୃମେରୁ ରୁଦ୍ର ସଂଖ୍ୟକା, ପକ୍ଷିଣାଂ 10 ଲକ୍ଷକಂ 30 ଲକ୍ଷାଣି ପଶବ, ଚତୁର୍ଲକ୍ଷାଣି ମାନବା, ଗାଏ ମୋଟ 84 ଲକ୍ଷ। 11 9 ଲକ୍ଷ ପ୍ରକାର ଜଳଜୀବ ଅଛି, ଜଳଜୀବର ଶରୀର ଅଛି। 11 ଲକ୍ଷ ପ୍ରକାରର କୃମି କୀଟ ପତଙ୍ଗ ଅଛନ୍ତି, ସେ ଶରୀର ଅଛି। 20 ଲକ୍ଷ ପ୍ରକାରର ସ୍ଥାବର ବୋଇଲେ ପାହାଡ଼ ପର୍ବତ ବୃକ୍ଷ ଲତାକୁ ସ୍ଥାବର କହନ୍ତି। ଏ ଜୀବ ଶରୀର ଏ 20 ଲକ୍ଷ ପ୍ରକାରର ଅଛି। 10 ଲକ୍ଷକ ପକ୍ଷୀ ଅଛନ୍ତି, ପକ୍ଷୀ ଶରୀର 10 ଲକ୍ଷ ପ୍ରକାରର ଅଛି। 30 ଲକ୍ଷ ପ୍ରକାରର ପଶୁ ଅଛନ୍ତି, ପଶୁ ଶରୀର ଅଛି। ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାରର ମାନବ ଅଛନ୍ତି। 84 ଲକ୍ଷ ଜୀବ ଯୋନି। ଏ ମାୟା ଏ ଗୋଟେ ଶରୀର ବା ଯୋନି ଶରୀର ଦେଇଦିଏ। କୋଉ ଶରୀର ତୁମେ କେମିତି ପାଇବ, ତୁମର ଯୋଉ ଯାହା କୁହାଯାଇଛି ପୁଣ୍ୟ ପାପ କର୍ମ, ଯୋଉ ପ୍ରାରବ୍ଧ କର୍ମ ଅନୁଯାୟୀ ତଦନୁଯାୟୀ ଶରୀର ମିଳେ। ଏଇ ଶରୀର ପାଇକରେ ଏ ଦେବୀ ଧାମରେ, ଏ ମାୟାକୃତ କାରାଗାରରେ, ଏ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଚକ୍ରରେ ବରାବର ଘୂର୍ଣ୍ଣାୟମାନ ହଉଛ। କେବେ ସ୍ୱର୍ଗକୁ ଯାଉଛ, ଦେବତା ହଉଛ, କେବେ ମର୍ତ୍ତ୍ୟରେ ରହି 84 ଲକ୍ଷ ଜୀବଜନ୍ତୁ ଗୋଟେ ଯୋନି ପାଉଛ, କେବେ ନର୍କକୁ ଯାଉଛ, ସ୍ୱର୍ଗେ ଉଠେ ନିରୟ ପଡ଼ିଆ, 84 ଲକ୍ଷ ଯୋନି ଭୋଗେ ଭ୍ରମିଆ ଭ୍ରମିଆ, ଏହିପରି ଭ୍ରମଣ କରି ଚାଲିଛ। ଯେତେବେଳେ ଏହିପରି ଭ୍ରମଣ କରି କରି ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାয় ଭକ୍ତିଲତା ବୀଜ, ତାତେ କୃଷ୍ଣ ଭଜେ করে ଗୁରୁର ସେବନ, ମାୟା ଜାଲ ଛୁଟେ ପାয় କୃଷ୍ଣের ଚରଣ। ଏପରି ଭ୍ରମଣ କରି କରି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ, ଏ ଲକ୍ଷ ଲକ୍ଷ ଯୋନିରେ ଯଦି ଅଜ୍ଞାତ ସୁକୃତି ବଶତଃ ଭାଗ୍ୟବାନ ଜୀବ, କୌଣସି ଭାଗ୍ୟବାନ ଜୀବ ଯାହାର ଭକ୍ତି ଉନ୍ମୁଖୀ ସୁକୃତି କେହି ଅର୍ଜନ କରିଥାଏ, ସାଧୁ ବୈଦ୍ୟ ପାଏ, ସେ ସାଧୁ ବୈଦ୍ୟ ପାଖକୁ ଆସେ, ସାଧୁ ସଙ୍ଗ କରେ ସେ। ବ୍ରହ୍ମାଣ୍ଡ ଭ୍ରମିତେ କଣ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା। କୃଷ୍ଣ ପ୍ରସାଦ ଗୁରୁ ପ୍ରସାଦ, କୃଷ୍ଣ କୃପାରୁ ଗୁରୁ ମିଳନ୍ତି, ଗୁରୁ କୃପାରୁ କୃଷ୍ଣ ମିଳନ୍ତି। କୃଷ୍ଣ କୃପା ଗୁରୁ କୃପା ଲାଭ କରି ସାଧୁ ଗୁରୁଙ୍କୁ ଲାଭ କରେ, ତାର ଭାଗ୍ୟ ଉପୁଜିଲା, ତାର ଭାଗ୍ୟ ସୌଭାଗ୍ୟ ଉପୁଜିଲା, ତାର ଭ୍ରମଣ ବନ୍ଦ ହେଇଗଲା। ତାର ଭ୍ରମଣର ବନ୍ଦ ସମୟ ଯେତେବେଳେ ଆସେ, ସେତେବେଳେ ସାଧୁ ଗୁରୁଙ୍କର ଭେଟ হয়, ସେ ସାଧୁ ଗୁରୁଙ୍କର ଚରଣରେ ଆଶ୍ରିତ হয় ଏବଂ ସାଧୁଗୁରୁଙ୍କ ଠାରୁ ଶ୍ରବଣ କରେ। ସାଧୁଗୁରୁ କୃଷ୍ଣ କଥା କହନ୍ତି, କୃଷ୍ଣ କଥା ଆଲୋଚନା ହୁଏ, ସାଧୁ ସଙ୍ଗରେ କୃଷ୍ଣ କଥା ଆଲୋଚନା ହୁଏ, ସାଧୁ ମେଳରେ କୃଷ୍ଣ କଥା ଆଲୋଚନା ହୁଏ, ଅନ୍ୟ କଥା ଆଲୋଚନା ହୁଏ ନା। ସେଠି ସବୁ ତତ୍ତ୍ୱ ବିଚାର ଦିଆଯାଏ। ସାଧୁ ମୁଖରେ ଯେତେବେଳେ ତତ୍ତ୍ୱ ଶ୍ରବଣ କରିବ, ତେବେ ଜାଣିବ ମୋର ସ୍ୱରୂପଟା କି, ମୋର ପରିଚୟଟା କଣ। ନିଜ ତତ୍ତ୍ୱ ଜାନିଆର ସଂସାର ନା ଚାয় ନିଜ
ନିଜ ତତ୍ତ୍ୱ ଜାନିଆ ସଂସାର ନା
କେନ ଭାବ ଜିନୁ ମାୟା করে হায় হায়।
কেন ভাব জিনু মায়া করে হায় হায়।
ନିଜ ତତ୍ତ୍ୱ ଜାନିଆ ସଂସାର ନା ଚାয়।
নিজ তত্ত্ব জানিয়া সংসার না
କେନ ଭାବ ଜିନୁ ମାୟା করে ହାୟ ହାୟ।
কেন বাবা জিনু মায়া করে হায় হায়।
ଯେତେବେଳେ ସାଧୁ ମୁଖରୁ ଶ୍ରବଣ କରେ, ସେତେବେଳେ ଜାଣେ ମୋର ପରିଚୟ କଣ। ସାଧୁଗୁରୁ କହନ୍ତି, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଏ ହଉଛି ତୁମର ସ୍ୱରୂପ, ତୁମେ କୃଷ୍ଣଙ୍କର ନିତ୍ୟ ଦାସ। କୃଷ୍ଣ ଭୁଲି ମାୟା ଦାସ ହେଇଛ। ଏ ମାୟା କବଳିତ ହେଇ ମାୟିକ ଜଗତରେ ଏ 84 ଲକ୍ଷ ଜୀବ ଯୋନିରେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଇ ମାୟାର ପଦାଘାତ ପାଉଛ, ମାୟାର ପଦାଘାତ ପାଉଛ। ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଦୁଃଖ ତ୍ରିତାପରେ ଦଗ୍ଧୀଭୂତ, ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ଏ ତ୍ରିତାପରେ ଦଗ୍ଧୀଭୂତ ହଉଛ, ଏ ଦୁଃଖ ହିଁ ପାଉଛ, ଏଇ ଭୁଲି ଯାଇଥିବା ହେତୁ। ସାଧୁ ମୁଖ ଶ୍ରବଣ କଲେ, ତାପରେ ତତ୍ତ୍ୱ ଶ୍ରବଣ କଲେ ଜାଣିବ ମୁଁ କୃଷ୍ଣ ଦାସ। ସେତେବେଳେ ଜାଣିବ ଯେ ସେ କୃଷ୍ଣ ଦାସ ବୋଲି। ନହେଲେ ଏ ଉପଲବ୍ଧି ହବ ନା। ସାଧୁ ମୁଖରୁ ଶ୍ରବଣ କଲେ ଉପଲବ୍ଧି ହବ ନା, ଉପଲବ୍ଧି ହବ ନା। ସେଇ ମାୟା ଦାସ ହେଇକିରି ଏ ଜନ୍ମ ମୃତ୍ୟୁ ଚକ୍ରରେ 84 ଲକ୍ଷ ଜୀବଜନି ଭିତରେ ବାରମ୍ବାର ଭ୍ରମଣ କରି ଚାଲିବ। ଯେତେବେଳେ ସାଧୁ ମୁଖରୁ ନିଜ ତତ୍ତ୍ୱ ଜାଣେ, ସେତେବେଳେ ହାୟ ହାୟ କରେ। କେନ ବା ଭଜିଲୁ ମାୟା ପରେ ହାୟ ହାୟ। କେନ୍ଦେ ବୋଲେ ଓ ହେ କୃଷ୍ଣ আমি তব দাস,
কেন্দে বলে ও কৃষ্ণ আমি তব দাস।
তোমার চরণ ছাড়ি হইনু সর্বনাশ।
তোমার চরণ ছাড়ি হইনু সর্বনাশ।
ସେତେବେଳେ କାନ୍ଦିବ, ସେତେବେଳେ ମୁଣ୍ଡ ପିଟିବ, ସେତେବେଳେ କହିବ, ଆରେ କୃଷ୍ଣ ମୁଁ ତୋର ଦାସ, କିନ୍ତୁ ତୋର ଚରଣକୁ ଅବଜ୍ଞା କରି ମାୟା ଦାସ ହେଇ ଏ ଭୌତିକ ଜଗତରେ ଦୁଃଖ ପାଉଛି। ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଇ ତ୍ରିତାପରେ ଦଗ୍ଧୀଭୂତ ହେଇକିରି ନାନା ଦୁଃଖରେ ଜର୍ଜରିତ ହଉଛି। କାନ୍ଦିକିରି ଯେତେବେଳେ କୃଷ୍ଣ ପଦରେ ପ୍ରାର୍ଥନା କରିବ, ସେତେବେଳେ ଯାଇ କୃଷ୍ଣ ତୁମ କଥା ଶୁଣିବ। ନ କାନ୍ଦିଲେ କୃଷ୍ଣ ପାଖରେ କୃଷ୍ଣ ଶୁଣିବେ ନା। ଏ ହଉଛି କଥା। କେନ୍ଦେ ବୋଲେ ହେ କୃଷ୍ଣ আমি তব দাস, তোমার ଚରଣ ଛାଡ଼ି ହଇନୁ ସର୍ବନାଶ। ତୁମର ଚରଣ ଛାଡ଼ିକିରି ମୁଁ ସର୍ବନାଶ ହେଇଛି। ସେଥିପାଇଁ ସାଧୁଗୁରୁର ଉପଦେଶ ଶୁଣି କୃଷ୍ଣ ଭଗବାନ କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରିବା ପାଇଁ ପଡ଼ିବ। ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ କୃଷ୍ଣଙ୍କର ସର୍ବଶେଷ ବାଣୀ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ କଥା କୃଷ୍ଣ ଭଗବାନ କହିଛନ୍ତି। ସମସ୍ତ ଧର୍ମ ଛାଡ଼ି ଯେତେ ପ୍ରକାର ଧର୍ମ ନାମରେ ଯେତେ ଯାହା ଚଳୁଛି, ପ୍ରଚଳିତ ଅଛି, ସମସ୍ତ ଧର୍ମ ଛାଡ଼ି ଏକମାତ୍ର କୃଷ୍ଣ ଚରଣରେ ଶରଣାଗତ ହେବା କଥା। ଏ ଗୋଟେ ଧର୍ମ, ଏ ଜୀବର ଧର୍ମ, ଏ ଆତ୍ମାର ଧର୍ମ, ଏ କଳାର ଧର୍ମ ନୁହେଁ, ଗୋରାର ଧର୍ମ ନୁହେଁ, ହିନ୍ଦୁ ଧର୍ମ ନୁହେଁ, ମୁସଲମାନ ଧର୍ମ ନୁହେଁ, ବୌଦ୍ଧ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଧର୍ମ ନୁହେଁ, ପାଶ୍ଚାତ୍ୟ ଧର୍ମ ନୁହେଁ, ପ୍ରାଚ୍ୟ ଧର୍ମ ନୁହେଁ, ୟୁରୋପୀୟ ଧର୍ମ ନୁହେଁ କି ଆମେରିକୀୟ ଧର୍ମ ନୁହେଁ, କୌଣସି ଧର୍ମ ନୁହେଁ। ଏ ଆତ୍ମାର ଧର୍ମ, ଆତ୍ମଧର୍ମ, ଏ ଜୀବ ମାତ୍ରର ଧର୍ମ, ଏ ଜୈବ ଧର୍ମ, ଏ ପରମ ଧର୍ମ, ଏ ସନାତନ ଧର୍ମ। ଏ ଗୋଟେ ଧର୍ମ, ଧର୍ମଙ୍କୁ ସାକ୍ଷାତ ଭଗବତ ପ୍ରଣୀତମ ଧର୍ମ ଭଗବାନ ପ୍ରଣୟନ କରନ୍ତି, ତାର ନାମ ଭାଗବତ ଧର୍ମ। ସେ ଧର୍ମ ପ୍ରଣେତା ଭଗବାନଙ୍କର ଏଇ ବାଣୀ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଶରଣରେ ଆସ, କୃଷ୍ଣର ଶରଣରେ ଆସ। କୃଷ୍ଣଙ୍କ ଶରଣତ୍ୱ ଆଚରଣ କଲେ ମାୟା କବଳରେ ଆଉ କବଳିତ ହେବା ପାଇଁ ପଡ଼ିବ ନା। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏକମାତ୍ର ଉପାୟ ହେଉଛି ମାୟାକୁ ଅତିକ୍ରମ କରିବାର, କୃଷ୍ଣଙ୍କର ଚରଣରେ, ମାୟାଧୀଶଙ୍କର ଚରଣରେ ପ୍ରପନ୍ନ ହେବା। ତାଙ୍କଠାରୁ ଚିତ୍ଶକ୍ତିର ବଳ ମିଳିଲେ ମାୟା ହୋଏ ଦୁର୍ବଳ। ବନ୍ଦୀଖାନାରେ ବନ୍ଦୀ କରିକି ରଖିଛି ମାଇକ ଜଗତ, ଇଏ ହଉଛି ମାୟାକୃତ କାରାଗାର। ଏ ମାୟା ତିଆରି କରିଛି ଗୋଟେ ବନ୍ଦୀଖାନା, ଏଥିରେ ବନ୍ଦୀ ହେଇକି ରହିଛ। ଏଥିରେ କଣ ବନ୍ଦୀ? ଶୃଙ୍ଖଳଟା କଣ ନା ମୁଁ ମୋର, ମୁଁ ମୋର, ଏ ହଉଛି ଶୃଙ୍ଖଳ। ଏ ମୋର ଧନ, ମୋର ଧନ ମୋର, ସମ୍ପତ୍ତି ମୋର, ପୁଅ ମୋର, ଭାଇ ଭାର୍ଯ୍ୟା ମୋର, ଭାଇ ମୋର, ବନ୍ଧୁ ମୋର, ଦେଶ ମୋର, ଜାତି ମୋର, ଏସବୁ ମୁଁ ମୋର ଭାବଟା ହଉଛି ଶୃଙ୍ଖଳ ତୁମର। ଏଇ ଶୃଙ୍ଖଳ କିନ୍ତୁ ସବୁ ଏଇ କୃଷ୍ଣଙ୍କର, ଯାହା କୁହାହଉଛି ଅହଂ ସର୍ବସ୍ୟ ପ୍ରଭବ, ସୃଷ୍ଟିର ଉତ୍ସ କୃଷ୍ଣ, ସବୁର ମାଲିକ କୃଷ୍ଣ। କୃଷ୍ଣ ଏ ସବୁ ସମ୍ପତ୍ତି আমার বলিতে কিছু না, ମୋର କହିବାର କିଛି ନା। ଏଇ ମାୟା କବଳିତ ହେଇଥିବା ଯୋଗୁଁ ଏଇ ମୁଁ ମୋର ଭାବ ଆସୁଛି। ଯେତେବେଳେ କୃଷ୍ଣିକ ଶରଣ ସାଧୁ ମୁଖରୁ କଥା ଶୁଣି କାନ୍ଦି କାନ୍ଦି କୃଷ୍ଣ ଚରଣରେ ଆଶ୍ରିତ ହବ, ସାଧୁ ଗୁରୁଙ୍କ ଜରିଆରେ ଯିବା ପାଇଁ ପଡ଼େ, ସିଧାସଳଖ ଯାଇପାରିବ ନା। ସେଥିପାଇଁ ସାଧୁ ଗୁରୁଙ୍କର ଚରଣାଶ୍ରୟ କରିବା ପାଇଁ ପଡ଼ିବ, ତାଙ୍କର ଆନୁଗତ୍ୟରେ କୃଷ୍ଣଙ୍କର ଭଜନ କରିବା ପାଇଁ ପଡ଼ିବ। କୃଷ୍ଣ ଦେନ ଚିତ୍ଶକ୍ତିର ବଳ ମାୟା ହୋଏ ଦୁର୍ବଳ। କୃଷ୍ଣଙ୍କ ଠାରୁ ଚିତ୍ଶକ୍ତିର ବଳ ମିଳିବ, ମାୟା ଦୁର୍ବଳ ହବ, ନହେଲେ ମାୟା ଦୁର୍ବଳ ହବ ନା। ମାୟା ଯଦିଓ ବହିରଙ୍ଗା ଶକ୍ତି, ନୀଚତର ଶକ୍ତି, କିନ୍ତୁ ବହୁ ବଳବାନ, ଦୁରତିକ୍ରମ ବୋଲି କୁହାଯାଇଛି, ଅତିକ୍ରମ କରିପାରିବ ନା। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏକମାତ୍ର ଉପାୟ ହେଉଛି ମାୟାକୁ ଅତିକ୍ରମ କରିବାର, କୃଷ୍ଣଙ୍କର ଚରଣରେ, ମାୟାଧୀଶଙ୍କର ଚରଣରେ ପ୍ରପନ୍ନ ହବା। ତାଙ୍କଠାରୁ ଚିତ୍ଶକ୍ତିର ବଳ ମିଳିଲେ ମାୟା ହୋଏ ଦୁର୍ବଳ, ମାୟା ଦୁର୍ବଳ ହବ, ସେ ମାୟା ଦୁର୍ବଳ ହେଇପାରିବ ନା। ସେ ତ ତାଙ୍କ ପ୍ରଭୁ କହିବ ତାକୁ ଛାଡ଼ିଦେ, ମାୟା ଛାଡ଼ିଦେବ, ଜେଲଖାନାର ଦ୍ୱାର ଖୋଲିଯିବ। ସେତେବେଳେ ଜେଲଖାନାରୁ ବାହାରି ଆସିବ, କୃଷ୍ଣର ଦାସ ହେଇଯିବ। ଇଏ ହେଉଛି କଥା। ସେଥିପାଇଁ ସମସ୍ତ ବୈଦିକ ସାହିତ୍ୟରେ କୁହାହେଇଛି, ସମସ୍ତ ସାଧୁ ମହାନ୍ତ ଆଚାର୍ଯ୍ୟଗଣ କହିଛନ୍ତି କଥା। ଶ୍ରୀଲ ଭକ୍ତି ବିନୋଦ ଠାକୁର ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ଧାରାରେ ହେଉଛନ୍ତି ଜଣେ ପ୍ରଧାନ ଆଚାର୍ଯ୍ୟ ସାଧୁ ମହାଜନ, ତାଙ୍କୁ ସପ୍ତମ ଗୋସ୍ୱାମୀ ବୋଲି କୁହାଯାଏ। ସେ ଲେଖିଛନ୍ତି, ସେ ସଙ୍ଗୀତ ଆକାରରେ ଲେଖିଛନ୍ତି ଏସବୁ ଗୌଡ଼ୀୟ ବୈଷ୍ଣବ ସିଦ୍ଧାନ୍ତ, ଶାସ୍ତ୍ର ସିଦ୍ଧାନ୍ତ ସବୁ। ତୁମି ସର୍ବସ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର,
তুমি সর্বেশ্বরেশ্বর ব্রজেন্দ্র কুমার।
তোমার ଇଚ୍ଛାয় বিশ্বে ସୃଜନ ସଂହାର।
তোমার ইচ্ছায় বিশ্বে সৃজন সংহার।
তব ইচ্ছা মত ব্রহ্মা করেন সৃজন।
তব ইচ্ছা মতে ব্রহ্মা করেন সৃজন।
তব ইচ্ছা মত বিষ্ণু করেন পালন।
তব ইচ্ছা মত বিষ্ণু করেন পালন।
তব ইচ্ছা মত শিব করেন সংহার।
তব ইচ্ছা মত শিব করেন সংহার।
তব ইচ্ছা মতে মায়া সৃজে কারাগার।
তব ইচ্ছা মতে মায়া সৃজে কারাগার।
তব ইচ্ছা মতে জীবে জনম মরণ।
তব ইচ্ছা মতে জীবে জনম মরণ।
সমৃদ্ধি নিপাত সুখ দুঃখ সংঘটন।
সমৃদ্ধি
ସେ ମାୟାବଦ୍ଧ ଜୀବ ଆଶା ପାଶେ ଫିରେ।
ମିଛେ ମାୟା ବଦ୍ଧ ଜୀବ ଆଶା ପାଶେ ଫିରେ।
ତବ ଇଚ୍ଛା ବିନା କିଛି କରିতে না পারে।
ତବ ଇଚ୍ଛା ବିନା କିଛି କରିତେ ନ ପାରେ।
তুমি তো রক্ষক পালক আমার।
তুমি তো রক্ষক ପାଳକ আমার।
তোমার চরণ বিনা আশা নাহি আর।
তোমার চরণ বিনা আশা নাই আর।
ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ।
ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ।
তোমার ଇଚ୍ଛାয় ଅଛି ନିର୍ଭର করিয়া।
তোমার ଇଚ୍ଛା ଅଛି ନିର୍ଭର করিয়া।
ଭକତି ବିନୋଦତି ଦୀନ କିଞ୍ଚନ।
ଭକତି ବିନୋଦୟତି କିଞ୍ଚନ।
তোমার ଇଚ୍ଛାয় ତାର ଜୀବନ ମରଣ।
তোমার ଇଚ୍ଛା ତାର ଜୀବନ ମରଣ।
ଭକ୍ତି ବିନୋଦ ଠାକୁର ମହାଜନ ଆଚାର୍ଯ୍ୟ ସାଧୁଙ୍କର ବାଣୀ, ମହାଜନ ଯେଇ କହେ ସେଇ ସତ୍ୟବାଣୀ, ମହାଜନ ବାଣୀ, ସାଧୁ ମହାଜନ ବୈଷ୍ଣବ ଐକାନ୍ତିକ କୃଷ୍ଣଙ୍କ ଶରଣତ୍ୱ ଯେ ସେ ସାଧୁ। ସାଧୁଙ୍କର ସ୍ୱରୂପ ଲକ୍ଷଣ ସେ କେ ସାଧୁ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଚରଣରେ ପ୍ରପନ୍ନ ହେଇଛନ୍ତି। କୃଷ୍ଣଙ୍କ ଶରଣତ୍ୱ ହିଁ ସାଧୁଙ୍କର ସ୍ୱରୂପ ଲକ୍ଷଣ। ତା ଛଡ଼ା ସାଧୁଙ୍କର ଅନ୍ୟ ଲକ୍ଷଣ ନାହିଁ। ଯେ କୃଷ୍ଣଙ୍କର ଚରଣରେ, ଚରଣ ଅରବିନ୍ଦରେ, ଯାହା କୁହନ୍ତି ଅଭୟ ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇଛନ୍ତି, ସେ ହେଉଛନ୍ତି ସାଧୁ। ସେ ଯାହା କହନ୍ତି ତାଙ୍କର ବାକ୍ୟ ସିଦ୍ଧାନ୍ତ ହେଉଛି ସୁସତ୍ୟ ସିଦ୍ଧାନ୍ତ। ସେ ଶାସ୍ତ୍ର ସିଦ୍ଧାନ୍ତ କହନ୍ତି, ମନଗଢ଼ା କଥା କହନ୍ତି ନା। ସେ ଶୁଦ୍ଧ ପରମ୍ପରାରେ ଆସନ୍ତି। ଏ ପରମ୍ପରା କଥା ଅଛି ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜସୂୟ ବିଦୁ। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଏ ପରମ୍ପରାର କଥା ଭଗବାନ କହିଛନ୍ତି। ଆଉ କଳି ଯୁଗରେ ସର୍ବୋତ୍ତମ ପରମ୍ପରା ହେଉଛି ଏ ମହାପ୍ରଭୁଙ୍କର ଧାରା ଗୌଡ଼ୀୟ ବୈଷ୍ଣବ ପରମ୍ପରା। ଏ ହେଉଛି ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମା। ପଦ୍ମପୁରାଣରେ ଏ କଥା କୁହାହେଇଛି। ଯଦିଓ କଳିଯୁଗରେ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ସ୍ୱୀକୃତ ହେଇଛି, ଶ୍ରୀ ବ୍ରହ୍ମ ରୁଦ୍ର ସନକା ଶ୍ରୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟାଚାର୍ଯ୍ୟ ଅଛନ୍ତି ହେଉଛନ୍ତି ରାମାନୁଜାଚାର୍ଯ୍ୟ, ଆଉ ବ୍ରହ୍ମ ସମ୍ପ୍ରଦାୟାଚାର୍ଯ୍ୟ ମାଧ୍ୱାଚାର୍ଯ୍ୟ, ଶ୍ରୀ ରୁଦ୍ର ସମ୍ପ୍ରଦାୟାଚାର୍ଯ୍ୟ ବିଷ୍ଣୁ ସ୍ୱାମୀ, ଆଉ କୁମାର ବା ସନକ ସମ୍ପ୍ରଦାୟାଚାର୍ଯ୍ୟ ନିମ୍ବାର୍କାଚାର୍ଯ୍ୟ। ଏ ଚାରୋଟି ବୈଷ୍ଣବ ଆଚାର୍ଯ୍ୟ ଯଦିଓ ସ୍ୱୀକୃତ ହେଇଛି, ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମା, ଏ ଚାରି ଆଚାର୍ଯ୍ୟଙ୍କର ଯୋଉ ଦର୍ଶନ ସେଥିରୁ ସାର ସଂଗ୍ରହ କରି ସମନ୍ୱୟ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏକି ସ୍ୱୟଂ କୃଷ୍ଣ, କୃଷ୍ଣ ବନ୍ଦେ ଜଗତଗୁରୁ, ଗୁରୁ ପରମ୍ପରାଙ୍କର ଉତ୍ସ ଯେ କୃଷ୍ଣ, ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସି 500 ବର୍ଷ ତଳେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ଦେଲେ। ଏ ଗୌଡ଼ୀୟ ବୈଷ୍ଣବ ପରମ୍ପରା, ଗୌଡ଼ୀୟ ବୈଷ୍ଣବ ଧାରା, ଏ ହେଉଛି ଚାରି ବୈଷ୍ଣବ ଧାରାର ସମନ୍ୱୟ। ଏ ସେଇ ଗୌଡ଼ୀୟ ବୈଷ୍ଣବ ପରମ୍ପରାରୁ ଶୁଦ୍ଧ ବୈଷ୍ଣବଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ କୃଷ୍ଣ ଭଜନ କରିବା ପାଇଁ ପଡ଼ିବ। ନହେଲେ କୃଷ୍ଣ ଭଜନ ହେଇପାରିବ ନା, ମାୟାର ଭଜନ ହେଇଯିବ, ମାୟାର ଭଜନ ହେଇଯିବ।
ଗୀତା କଥାଟା କୁହାଯାଉଛି। ସେଥିପାଇଁ ଯେତେବେଳେ ଏଇ ସାଧୁ ମହାରାଜଙ୍କ ମୁଖରୁ ତତ୍ତ୍ୱ ଶ୍ରବଣ କରାଯାଏ, ସେଥିପାଇଁ ଆମେ ଗାଉଥିଲେ ପ୍ରେମ ବିବର୍ତ୍ତରୁ ଆମେ ଗାନ କରୁଥିଲେ। ହଁ, କଭୁ ସ୍ୱର୍ଗେ କଭୁ ମର୍ତ୍ତ୍ୟେ ନରକେ ବା କଭୁ, କଭୁ ଦେବ କଭୁ ଦୈତ୍ୟ କଭୁ ଦାସ ପ୍ରଭୁ, ଏହିପରି ଉଚ୍ଚ ନୀଚ 84 ଲକ୍ଷ ଜୀବଜନ୍ତୁ ଭ୍ରମଣ କରୁଛି। এই রূপে ସଂସାର ଭ୍ରମିଛି ଭାଗ୍ୟବାନ ଜନ।
ଏ ରୂପେ ସଂସାର ଭ୍ରମିତେ ଭାଗ୍ୟବାନ ଜନ।
ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ।
ସାଧୁ ସଙ୍ଗେ ନିଜ ତତ୍ତ୍ୱ ଅବଗତ। ନିଜ ତତ୍ତ୍ୱ
ଜାନିଆରୋ ସଂସାର ନା ଚାয়।
ନିଜ ତତ୍ତ୍ୱ ଜାନେ ସଂସାର
কেন বা ভজিনু মায়া করে হায় হায়।
କେନ ବାବା ଯେନ ମାୟା ଗାଏ
কেন্দে বলে হয়ে কৃষ্ণ আমি তব দাস।
କେନ୍ଦେ ବୋଲେ কৃষ্ণ আমি তব দাস।
তোমার চরণ ছাড়ি হইনু সর্বনাশ।
তোমার চরণ ছাড়ে হইল সর্বনাশ।
কাকুতি করিয়া কৃষ্ণ ডাকে কবার।
কাকুতি করিয়া কৃষ্ণে ডাকে তোমার।
କୃପା କରି କୃଷ୍ଣ ତାରେ ଛାଡ଼ାନୁ ସଂସାର।
କୃପା କରି କୃଷ୍ଣ ତାରେ ଛାଡ଼ନ ସଂସାର।
ମାୟାকে পিছনে রাখি কৃষ্ণ পানে চায়।
ମାୟାকে ପିছনে ରାଖି କୃଷ୍ଣ ପାନେ
ভজিতে ভজিতে কৃষ্ণ পাদ পদ্ম পায়ে।
ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାଏ।
କୃଷ୍ଣ ତାରେ ଦେନ ନିଜ ଶକ୍ତିର ବଳ।
କୃଷ୍ଣ ତାରେ ଦେନ ନିଜ ଶକ୍ତିର ବଳ।
ମାୟା ଆକର୍ଷଣ ଛାଡ଼େ ହଇଆ ଦୁର୍ବଳ।
ମାୟା ଘର୍ଷଣ ଛାଡ଼େ ହଇଆ ଦୁର୍ବଳ।
ସାଧୁ ସଙ୍ଗେ କୃଷ୍ଣ ନାମ এই ମାତ୍ର ଚାଇ।
ସାଧୁ ସଙ୍ଗେ କୃଷ୍ଣ ନାମ ଏ ମାତ୍ର
ସଂସାର ଜିନିଷେ কোন বস্তু নাই।
ସଂସାର ଜିନିତେ କୋନ ବସ୍ତୁ ନାଇଁ।
ପ୍ରେମ ବିବର୍ତ୍ତରେ ଜଗଦାନନ୍ଦ ପଣ୍ଡିତ ଠାକୁର ଲେଖା କହିଛନ୍ତି, ଏହିପରି 84 ଲକ୍ଷ ଯୋନିରେ ଉଚ୍ଚ ନୀଚ ଯୋନିରେ ଭ୍ରମଣ କରି କରି ଭାଗ୍ୟବାନ ଜୀବ ଯେତେବେଳେ ସାଧୁ ସଙ୍ଗ କରେ, ନିଜ ତତ୍ତ୍ୱବଗତ হয়, ସେ ଜାଣେ ମୁଁ କୃଷ୍ଣ ଦାସ, ସେତେବେଳେ ହାୟ ହାୟ କରେ, କାହିଁକି ଲକ୍ଷ ଲକ୍ଷ ଯୋନି ବିତେଇ ଦେଇଛି ମାୟା ଦାସ ହେଇ, ମାୟା ଠାରୁ ଲାତ ଖାଇ। ସେତେବେଳେ କାନ୍ଦିକିରି କହେ, ଓହେ କୃଷ୍ଣ ତବ ନିଜ ଦାସ। ସେ କହେ, ମୁଁ ଆପଣଙ୍କର ଦାସ କୃଷ୍ଣ, তোমার ଚରଣ ଛାଡ଼ି ହଇଲ ସର୍ବନାଶ। ଆପଣଙ୍କର ଚରଣରେ ଆଶ୍ରିତ ନ ହେଇଥିବା ହେତୁ ସର୍ବନାଶ ହେଇଛି। ଏହିପରି କାନ୍ଦି କାକୁତି କରିକିରି ଯେତେବେଳେ କୃଷ୍ଣଙ୍କୁ ଡାକେ, ସେତେବେଳେ କୃଷ୍ଣ କୃପା କରିକି ଚିତ୍ଶକ୍ତିର ବଳ ଦିଅନ୍ତି, ମାୟା ଦୁର୍ବଳ ହେଇଯାଏ, ସେ ମାୟା କବଳରୁ ମୁକ୍ତ ହେଇଯାଏ। ନଚେତ ମାୟା କବଳରୁ ମୁକ୍ତ ହେଇପାରିବ ନା। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କୃଷ୍ଣର ଚରଣରେ ଅଭୟ ଚରଣାରବିନ୍ଦରେ ପ୍ରପନ୍ନ ନହେଲେ, ସମ୍ପୂର୍ଣ୍ଣ ରୂପେ ଶରଣାଗତ ନହେଲେ ମାୟା ଛାଡ଼ିଦବ ନା। ସେତେବେଳେ ତାର ପ୍ରଭୁ, ମାୟାର ପ୍ରଭୁ, ମାୟାର ପ୍ରଭୁ ମାୟାଧୀଶ କୃଷ୍ଣ, ତା ପ୍ରଭୁ କହିବେ ଛାଡ଼ିଦେ, ଜେଲଖାନାର କବାଟ ଖୋଲିବ, ନହେଲେ ଖୋଲିବ ନା। ମାୟାକେ ପିଛନେ ରାଖି କୃଷ୍ଣ ପାନେ ଚାয়, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ଚାয়। আর କୃଷ୍ଣ ହଉଛନ୍ତି ଏକମାତ୍ର ଆସକ୍ତି, କୃଷ୍ଣ ହଉଛନ୍ତି ଏକମାତ୍ର ପ୍ରୀତିର ବିଷୟ, କୃଷ୍ଣ ଏକମାତ୍ର ଆକର୍ଷଣୀୟ। ସେଥିପ୍ରତି ଆମେ ଆକୃଷ୍ଟ ହବା। ମାୟାର ଆକର୍ଷଣ ଏତେ ପ୍ରବଳ ହେଇଛି ଯେ ଆମେ କୃଷ୍ଣ ପ୍ରତି ଆକୃଷ୍ଟ ହେଇପାରୁନି। ପ୍ରବଳ ଭାବରେ ମାୟା ପ୍ରତି ଆକୃଷ୍ଟ ହେଇଛେ, ଛାଡ଼ି ପାରୁନି। ବୁଢା ହେଇକିରି ମରିବାକୁ ବସିଲେ ମାୟା ଆକର୍ଷଣ ଛାଡ଼ି ପାରୁନି, ମାୟା ଆକର୍ଷଣ ଛାଡ଼ି ପାରୁନି। ଚାକିରି କରୁଛେ, ମାୟା ଘରେ ଚାକିରି କରୁଛେ, ଚାକିରି କଲା, ମାୟା କହିଲା ବୁଢା ହେଇଗଲାଣି, ପଳେଇ ଯା, ପଳେଇ ଯା, ଅବସର ନେଲା, ରିଟାୟାରମେଣ୍ଟ କଲାଣି। ରିଟାୟାରମେଣ୍ଟ କରିକିରି ମାୟା ଛାଡ଼ିଦେଲା, ଆଉ ଚାକିରି ମୋର ଖଟି ପାରିବନି। ଆରେ କୃଷ୍ଣର ଚାକିରି ଖଟିବ, କୃଷ୍ଣର ଦାସ ତ କୃଷ୍ଣର ଦାସ, ତଥାପି ମାୟା ଏତେ ଆକର୍ଷଣ ଯେ କୃଷ୍ଣର ଦାସ ହେଇପାରୁନାହାନ୍ତି। ମାୟା ଗୋଇଠା ଲଗେଇଦେଲା, ପଳା ପଳା, ଆଉ ମୋର ଚାକିରି ଖଟି ପାରିବ ନା। ତଥାପି ସୁଦ୍ଧା ଚେତନା ହଉନାହିଁ, ସେ ମାୟା ଦାସ ହେଇକିରି ରହିବା ପାଇଁ ଚାହୁଁଛି। ଭଲ ଲାଗୁଛି ମାୟାର ଗୋଇଠାଟା, ଭାରି ଭଲ ଲାଗୁଛି ତ, ଗୋଇଠାଟା ବଡ ସୁନ୍ଦର ଲାଗୁଛି ରେ ମାୟା, ନାଇଁ? ଓ ମିଠା ଲାଗୁଛି ଭାରି। ଆଉ ହଁ, କେତେ ମଧୁ ଅଛି ସେଥିରେ। ଏସବୁ ଆମର ଆଖି ଆଗର କଥା ଆମେ ଦେଖୁଛେ। ପୁଣି କେତେ ଲକ୍ଷ ଲକ୍ଷ ଯୋନି ଭ୍ରମଣ କରିବ ବାପା, ଏ କଣ ସହଜରେ ତୁଟିଯିବ? ଏତେ ମାୟାର ଆକର୍ଷଣ, ଇଏ ଅଠା କଣ ଟିକେ କମୁଛି? ଭାରି ଟାଣ ଅଠା, ଭାରି ଟାଣ ଅଠା, ଇଏ ଟିକେ କମୁନି, ଏ ଟିକେ ଛାଡ଼ି, ଭାରି ଟାଣ ଅଠା। ଏତେ ଆକର୍ଷଣ ମାନେ ସର୍ବାକର୍ଷଣୀୟ କୃଷ୍ଣ, ସେଥିପ୍ରତି ଆମର ଆକର୍ଷଣ ହଉନି। ସେଥିପ୍ରତି ଆମର ଆକର୍ଷଣ ହଉନି। ମାୟାର ଆକର୍ଷଣ ଏତେ ପ୍ରବଳ ହେଇଛି, ଏ ସହଜ କଥା ନୁହେଁ, ଏ ସହଜ କଥା ନୁହେଁ। ସେଥିପାଇଁ ସାଧୁ ଗୁରୁ କୃପା ବିନା ନାହିଁଙ୍କ ନିସ୍ତାର, ସାଧୁ ଗୁରୁ କୃପା ବିନା ନାହିଁଙ୍କ ନିସ୍ତାର। ସାଧୁ ଗୁରୁର କୃପା ନହେଲେ କୃଷ୍ଣ କୃପା ମିଳେ ନା, ଏ ଆକର୍ଷଣ ତୁଟିବ ନା, ଏ ଆକର୍ଷଣ ତୁଟିବ ନା, ଏହିପରି ବରାବର ଘୂର୍ଣ୍ଣାୟମାନ ହଉଥିବ। ସେଥିପାଇଁ କୁହାଯାଉଛି ମାୟାକେ ପିଛନେ ରାଖି କୃଷ୍ଣ ପାନେ ଚାয়, ଭଜିତେ ଭଜିତେ କୃଷ୍ଣ ପାଦ ପଦ୍ମ ପାয়। କୃଷ୍ଣ ତାରେ ଦେନ ନିଜ ଚିତ୍ଶକ୍ତିର ବଳ, ମାୟା ଆକର୍ଷଣ ଛାଡ଼େ ହଇଆ ଦୁର୍ବଳ। ଚିତ୍ଶକ୍ତିର ବଳ ମିଳିଲେ ମାୟା ଦୁର୍ବଳ ହବ, ନହେଲେ ମାୟାକୁ ତୁମେ ଏଡ଼ିବାର ଶକ୍ତି ତୁମର ନାହିଁ। ସେ ବଳ କେମିତି ମିଳେ? ସେ ବଳ ସାଧୁଗୁରୁଙ୍କର ପାଦାଶ୍ରୟ କଲେ, ତାଙ୍କର ଆନୁଗତ୍ୟରେ କୃଷ୍ଣ ଭଜନ କଲେ, ସାଧୁଗୁରୁ କୃପା, ସାଧୁଗୁରୁ କୃପା ମିଳିଲେ ଭଗବାନଙ୍କ କୃପା ମିଳେ। ସିଧାସଳଖ ଭଗବାନ କୃପା କେହି ପାଇପାରନ୍ତି ନା। ସେଥିପାଇଁ ଭଗବାନଙ୍କର ଏକ ନାମ ହେଉଛି ସଦନୁଗ୍ରହ। ସତ୍ ବା ସାଧୁଙ୍କର ଅନୁଗ୍ରହ, ସତ୍ ବା ସାଧୁଙ୍କର ଅନୁଗ୍ରହ, ସଦନୁଗ୍ରହ ଏକ ନାମ ହେଉଛି ଭଗବାନଙ୍କର। ସେ ସାଧୁଙ୍କର ଅନୁଗ୍ରହ, ସାଧୁ ଜନାର କୃପା হবে। ସାଧୁ ଜନାର ଯେତେବେଳେ କୃପା ହବ, ସେତେବେଳେ କୃଷ୍ଣ କୃପା ମିଳିବ, ସେତେବେଳେ ଯାଇକରି ମାୟା ଆକର୍ଷଣ ଛାଡ଼ିବ, ନଚେତ ମାୟା ଆକର୍ଷଣ ସହଜେ ଛାଡ଼ିବ ନା। ସେଥିପାଇଁ ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାই, ସଂସାର ଜିନିଷ আর কোন ବସ୍ତୁ ନାହିଁ। ଇଏ ଗୋଟେ ମାତ୍ର କାମନା ରହିବ, ଗୋଟେ ମାତ୍ର ହିଁ କାମନା ରହିବ। ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାই, ସଂସାର ଜିନିଷ আর কোন ବସ୍ତୁ ନାହିଁ। ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାই, ସଂସାର ଜିନିଷ আর কোন ବସ୍ତୁ ନାହିଁ। ଏ ମାୟିକ ସଂସାରକୁ ଜିଣିବାର ଅନ୍ୟ ବସ୍ତୁ ନାହିଁ, ଅନ୍ୟ କୌଣସି ବସ୍ତୁ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ। ଏ ମାୟା କୃତ କାରାଗାରରୁ ଉଦ୍ଧାର ପାଇବାର ଅନ୍ୟ କୌଣସି ଉପାୟ। ସାଧୁ ସଙ୍ଗେ କୃଷ୍ଣ ନାମ ଏଇ ମାତ୍ର ଚାই, ସଂସାର ଜିନିଷ আর কোন ବସ୍ତୁ ନାହିଁ। ଏଇ କଥା କୁହାଯାଉଛି। ସଂସାର ଜିନିଷ ଆଉ ଅନ୍ୟ ଏ ମାୟିକ ସଂସାରକୁ ଜିଣିବା ପାଇଁ ଅନ୍ୟ ବସ୍ତୁ କିଛି ନାହିଁ। ସେଥିପାଇଁ ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। হরি হে, তোমার যে শুদ্ধ ভক্ত, তোমাতে সে অনুরক্ত।
তোমার যে শুদ্ধ ভক্ত, তোমার যে অনুরক্ত।
ভক্তি মুক্তি তুচ্ছ করি জানে।
ভক্তি মুক্তি তুচ্ছ করে জানে।
বারে কো দেখিতে তব চিদাকার শ্রী বৈভব।
বারে তো দেখিয়া সব চিদাকার সে বৈভব।
তৃণ বলি অন্য সুখ মানে।
তৃণ বলি অন্য সুখ মানে।
সে সব ভক্তের সঙ্গে লীলা করো নানা রঙ্গে।
সে সব ভক্তের সঙ্গে লীলা কর নানা রঙে।
বিরহ সহিতে নাই পার।
বিরহ সহিতে নাহি পার।
কৃপা করি অকিঞ্চনে দেখাও মহাত্মা গণে।
কৃপা করে অকিঞ্চনে দেখা মহাত্মা গণে।
সাধু বিনা গতি নাহি আর।
সাধু বিনা গতি নাহি আর।
সে ভক্ত চরণ ধন কবে পাব দর্শন।
সে ভক্ত চরণ ধন কবে পাব দর্শন।
শোধিব আমার দুষ্ট মন।
শোধিব আমার দুষ্ট মন।
এ ভক্তি বিনোদ ভরে কৃপা হবে যতক্ষণে।
এ ভক্তি বিনোদ ভরে কৃপা হবে যতক্ষণে।
মহাত্মার হবে দর্শন।
মহাত্মার হবে দর্শন।
ଭକ୍ତିବିନୋଦ ଠାକୁରଙ୍କର ଅନ୍ୟ ଏକ ସଙ୍ଗୀତ। ଯେତେବେଳେ କୃପା ହବ ସେତେବେଳେ ଯାଇ ମହାତ୍ମାଙ୍କର ଦର୍ଶନ ମିଳିବ। ସଂସାର କ୍ଷୟର ବେଳ ଯେତେବେଳେ ଆସି ଉପସ୍ଥିତ ହବ, ସେତେବେଳେ ମହାତ୍ମାଙ୍କର ଦର୍ଶନ ମିଳିବ, ନଚେତ ମହାତ୍ମାଙ୍କର ଦର୍ଶନ ମିଳିବ ନା। ଏ ହେଉଛି କାନ୍ଦି କାନ୍ଦି ଆମେ କୃଷ୍ଣ ଚରଣରେ ପ୍ରାର୍ଥନା ନ କଲେ, କୃଷ୍ଣ ଯେତେବେଳେ ଗ୍ରାଣ୍ଟ କରିବେ ନା, ତାକୁ ସ୍ୟାଙ୍କସନ୍ କରିବେ ନା, ସେତେବେଳେ ଏ ହେଇପାରିବ ନା। ସେଇଥିପାଇଁ ସର୍ବଶ୍ରେଷ୍ଠର ବ୍ରଜେନ୍ଦ୍ର କୁମାର ନନ୍ଦନନ୍ଦନ ନନ୍ଦ କୁମାର କୃଷ୍ଣ ସମସ୍ତ ଈଶ୍ୱରଙ୍କର ଈଶ୍ୱର ପରମେଶ୍ୱର, ତାଙ୍କର ଇଚ୍ଛା ଅତି ବଳବତୀ ଇଚ୍ଛା, ତାଙ୍କର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି। ତାଙ୍କ ଇଚ୍ଛା ଅନୁଯାୟୀ ବ୍ରହ୍ମା ସୃଷ୍ଟି କ୍ରିୟା କରୁଛନ୍ତି, ବିଷ୍ଣୁ ପାଳନ କ୍ରିୟା କରୁଛନ୍ତି, ଶିବ ସଂହାର କ୍ରିୟା କରୁଛନ୍ତି, ମାୟା ଦେବୀ ବା ଦୁର୍ଗା ଦେବୀ ଇଏ କାରାଗାର, ଇଏ ଭୌତିକ ଜଗତ ସୃଷ୍ଟି କ୍ରିୟା କରୁଛନ୍ତି। ତାଙ୍କର ଇଚ୍ଛା ପାଳନ କରି ତାଙ୍କର ଇଚ୍ଛା ଅନୁଯାୟୀ ସମସ୍ତେ କୃଷ୍ଣଙ୍କର ଦାସ। ତବ ଇଚ୍ଛା ମତେ ଜୀବେর ଜନ୍ମ ମରଣ ସମୃଦ୍ଧି ନିପାତ ଦୁଃଖ ସଂକୋଚନ। କୃଷ୍ଣ ଇଚ୍ଛା ଅନୁଯାୟୀ ଜନ୍ମ ହଉଛି, ମୃତ୍ୟୁ ହଉଛି, ଆଉ ଉନ୍ନତି ହଉଛି, ଅବନତି ହଉଛି, ସୁଖ ଆସୁଛି, ଦୁଃଖ ଆସୁଛି, ଏସବୁ କୃଷ୍ଣ ଇଚ୍ଛା ଅନୁଯାୟୀ ହଉଛି। ମିଛେ ମାୟାବଦ୍ଧ ଜୀବ ଆଶା ପାଶେ ଫିରେ, ତବ ଇଚ୍ଛା ବିନା କିଛି କରିতে ନା ପାରେ। ମାୟାବଦ୍ଧ ଜୀବ ନାନା ଆଶା, ଅନନ୍ତ ଆଶା, ଅନନ୍ତ କାମନା ନେଇକିରି ଘୁରି ବୁଲୁଛି, ୟା କରିବି, ତା କରିବି, ତା କରିବି, ସ୍ୱର୍ଗକୁ ସିଡ଼ି ବାନ୍ଧିବି, ଅମୁକ କରିବି, ତମକ କରିବି, ରାଜା ହେବି, ଭୋଟ ପାଇବି, ମନ୍ତ୍ରୀ ହେବି, ବଡ଼ଲାଟ ହେବି, ଢିଙ୍କି ହେବି, ଚୌକି ହେବି। ଏ ନାନା କାମନାରେ ଘୁରି ବୁଲୁଛି। ମିଛେ ମାୟା ବଦ୍ଧ ଜୀବ ଆଶା ପାଶେ। ହଁ, ଏମିତି ହେଇଯାଉ, ଦେଣଟା ଅଛି, କର୍ଜଟା ଅଛି, ସୁଝିଛି, ଆମକୁ ମିଳିଯାଉ, ଆମକୁ ହେଇଯାଉ, କୃଷ୍ଣ ଏଇଟା କରିଦେ ରେ, ତାପରେ ମୁଁ ଯିବି ତୋର ସେବା। କେତେ ସର୍ତ୍ତ ଆରୋପ କରୁଛି ରେ ବାପା, କେତେ ସର୍ତ୍ତ ଆରୋପ କରୁଛି କୃଷ୍ଣଙ୍କ ପାଖରେ। ବାପା, ଇଏ ସର୍ତ୍ତ ଆରୋପ କଲେ ଚଳେ ନା। ବିନା ସର୍ତ୍ତରେ, ଯାହା କହନ୍ତି ଅନକଣ୍ଡିସନାଲ ସରେଣ୍ଡର, ବିନା ସର୍ତ୍ତରେ ତତ୍କ୍ଷଣାତ୍ ଶରଣ ନେବା ପାଇଁ ପଡ଼ିବ। ସର୍ତ୍ତ ଆରୋପ କଲେ କୃଷ୍ଣ ଶୁଣିବ ନାହିଁ ବାପା। ହଜାର ଜନ୍ମ ଲକ୍ଷ ଜନ୍ମ ବିତେଇଗଲାଣି ସର୍ତ୍ତ ଆରୋପ କରି କରି କରି, ଆଉ କେତେ ସର୍ତ୍ତ ଆରୋପ କରିବ? ଏଇ ହଉଛି କଥା। ମିଛେ ମାୟାବଦ୍ଧ ଜୀବ ଆଶା ପାଶେ ଫିরে, তব ইচ্ছা বিনা কিছু করিতে না পারে। କୃଷ୍ଣ ଇଚ୍ଛା ମାତ୍ର ବଳବତୀ, କୃଷ୍ଣ ଇଚ୍ଛା ନହେଲେ ହବ ନା। তুমি তো রক্ষক আর পালক আমার, তোমার চরণ বিনা আশা নাহি আর। କୃଷ୍ଣ ମୋର ପାଳକ, କୃଷ୍ଣ ମୋର ରକ୍ଷକ। କିଏ ପାଳନ କରୁଛି ରେ ଆମକୁ? କିଏ ଆମକୁ ସୁରକ୍ଷା ଦବ କିରେ? କୃଷ୍ଣ ହିଁ ସୁରକ୍ଷା ଦବ। କୃଷ୍ଣ ରକ୍ଷକ, କୃଷ୍ଣ ପାଳକ। କୃଷ୍ଣ ଚରଣ ବିନା ଅନ୍ୟ କୌଣସି ଆଶା ଆମେ ପୋଷଣ କରିବା ନା। ଏକମାତ୍ର ଆଶା ହଉଛି କୃଷ୍ଣ ଚରଣାରବିନ୍ଦ ପ୍ରାପ୍ତି ହେବ, ତାର ଚରଣରେ ଆଶ୍ରୟ ନେବା। ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ তোমার ଇଚ୍ଛାয় ଅଛି ନିର୍ଭର କରିଆ। ହେ କୃଷ୍ଣ, ମୋର ବଳ ମୋର ଚେଷ୍ଟା, ମୋର ବଳ ମୋର ଚେଷ୍ଟା ଉପରେ ବହୁ ନିର୍ଭର କରିକିରି ଲକ୍ଷ ଲକ୍ଷ ଜନ୍ମ ବିତେଇଲେଣି, କେତେ କାଣ୍ଡ କରିକିରି ସାରିଲେଣି, ଆଜି ସବୁ ଆଉ ମୋର ଭରସା ତୁଟି ଯାଇଛି। ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ তোমার ଇଚ୍ଛା ହେଉଛି ନିର୍ଭର କରିବା। ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଇଚ୍ଛାରେ ନିର୍ଭର କରିବା ପାଇଁ ପଡ଼ିବ। ଯାହା ହୁଏ କୃଷ୍ଣର ଇଚ୍ଛା ତାହା ହିଁ କରିବ, ନିଜ ଇଚ୍ଛା ମତେ କିଛି ନା ଚିନ୍ତିବ। ଯାହା କୃଷ୍ଣର ଇଚ୍ଛା ତାହା କରିବା ପାଇଁ ପଡ଼ିବ। ତୁମ ନିଜ ସ୍ୱତନ୍ତ୍ର ଇଚ୍ଛା ସେଥିରେ ଯୋଗ କରିବା ଦରକାର ନାହିଁ। ଯୋଗ କଲେ କିଛି ହବ ନା। କି କରିପାରିବ ତୁମେ? କୃଷ୍ଣ ଇଚ୍ଛା ମାତ୍ର ବଳବତୀ, କୃଷ୍ଣ ଇଚ୍ଛା ବଳବତୀ। କୃଷ୍ଣ ଯାହା ଇଚ୍ଛା ତାଇ হয়। କୃଷ୍ଣ ଇଚ୍ଛା ଅନୁଯାୟୀ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଉଛି, କୃଷ୍ଣ ଇଚ୍ଛା ଅନୁଯାୟୀ ଜନ୍ମ ମରଣ ହେଉଛି, କୃଷ୍ଣ ଇଚ୍ଛା ଅନୁଯାୟୀ ମାୟା କାରାଗାର ସୃଷ୍ଟି କରୁଛି, କୃଷ୍ଣ ଇଚ୍ଛା ଅନୁଯାୟୀ ସମୃଦ୍ଧି ନିପାତ ହେଉଛି, କୃଷ୍ଣ ଇଚ୍ଛା ଅନୁଯାୟୀ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ଇଚ୍ଛା ଉପରେ ନିର୍ଭର କରିବା, ତାଙ୍କର ଚରଣାରବିନ୍ଦରେ ଶରଣାଗତ ହେଇ ନିଜର କୌଣସି ସ୍ୱତନ୍ତ୍ର ଇଚ୍ଛା ଆଉ ପୋଷଣ କରିବା ନା, ସେତେବେଳେ ତୁମର ଯାହା ଦରକାର କୃଷ୍ଣ ତୁମକୁ ଭଲ କରି ଜାଣେ। ତୁମେ ତୁମ ନିଜକୁ ଜାଣିନା, ତୁମେ ତୁମ ନିଜକୁ ଜାଣିନା, କୃଷ୍ଣ ତୁମକୁ ଭଲ କରି ଜାଣେ। ତୁମର କଣ ଦରକାର? ନା ମୋର ଦାସ ହୁଅ, କୃଷ୍ଣର ଦାସ ହୁଅ। କୃଷ୍ଣର ଦାସ ହେଇଗଲେ କୃଷ୍ଣ ତମକୁ ଦବ କଣ ନା ଚିରନ୍ତନ ନିତ୍ୟ ଶାଶ୍ୱତ ଆନନ୍ଦ। କୃଷ୍ଣର ଯୋଉ ଚରଣାରବିନ୍ଦ, ତା ନାମ ହଉଛି ଅଭୟ ଚରଣାରବିନ୍ଦ। ତାର ନାମ ହଉଛି ଅଭୟ ଚରଣାରବିନ୍ଦ। ସେଠି ଯୋଉଠି ଭୟ ନାହିଁ, ଶୋକ ନାହିଁ, ଦୁଃଖ ନାହିଁ, ମୃତ୍ୟୁ ନାହିଁ, କି ପ୍ରକାର ଯୋଉ ଚରଣାରବିନ୍ଦ, ସେଠି ଶରଣ ନେବାକୁ ପଡ଼ିବ ଆମକୁ। ସେଇ ଅଭୟ ଅମୃତେর ସ୍ଥଳ তোমার চরণ দ্বয় তাহাতে এখন বিশ্রাম লভিয়া ছাড়িনু ভবের ভয়। ସେ ହଉଛି କୃଷ୍ଣଙ୍କର ଇଚ୍ଛା, ମୋର ଚରଣକୁ ଆସ। ସେଥିପାଇଁ ଶେଷ କଥା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତମ ଧର୍ମ ଛାଡ଼ି ମୋର ଚରଣରେ ଆଶ୍ରିତ ହୁଅ। ଏଇ ଆତ୍ମନିବେଦନ, ଏ ଶରଣାଗତି ହେଉଛି ଶେଷ କଥା। ଶରଣାଗତି ଆଚରଣ କଲେ ଆଉ ଦୁଃଖ ରହିବ ନା, ଆଉ ଶୋକ ରହିବ ନା, ମୃତ୍ୟୁ ରହିବ ନା, ମୃତ୍ୟୁ ରହିବ ନା। ଅମୃତର ଆଧାର ଅଶୋକ ଅଭୟ ଅମୃତ ଆଧାର তোমার চরণ দ্বয়।
ଅଶୋକ ଭୟ ଅମୃତ ଆଧାର তোমার ଚରଣ ଦ୍ୱୟ।
এখন বিশ্রাম লভিয়া ছাড়িনু ভবের ভয়।
তাহাতে এখন বিশ্রাম লভিয়া ছাড়িনু ভবের ভয়।
তাহাতে এখন বিশ্রাম লভিয়া ছাড়িনু ভবের ভয়।
তাহাতে।
ଭୟ ଦୂର କରିବା ପାଇଁ ଅନ୍ୟ ଉପାୟ ନାହିଁ। ଅଶୋକ ଭୟ ମୃତ୍ୟୁର ଆଧାର তোমার ଚରଣ ଦ୍ୱୟ ତାହାতে এখন বিশ্রাম ଲଭିବା ଛାଡ଼ିନୁ ଭବେর ଭୟ। ସେ ଅଭୟ ଚରଣାରବିନ୍ଦରେ ଆଶ୍ରିତ ନହେଲେ ଭବ ଭୟ ଦୂରୀକରଣ ହେଇପାରିବ ନା। ପ୍ରତି ପଦକ୍ଷେପରେ ଭୟ ଅଛି, ପ୍ରତି ପଦକ୍ଷେପରେ ବିପଦ ଅଛି, ପଦେ ପଦେ ବିପଦ। ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। ତୁମେ ଜାଣିନା ପର ମୁହୂର୍ତ୍ତରେ କଣ ହେଇଯିବ ବାପା, ଜାଣିନା, ତୁମକୁ ଜଣା ନାହିଁ। କିନ୍ତୁ ସେ ଅଶୋକ ଭୟମୃତର ସ୍ଥଳ ସେ କୃଷ୍ଣ ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ଆଶ୍ରିତ ହେଇଗଲେ ଆଉ ଭୟ ରହିବ ନା, ଆଉ ଭୟ ରହିବ ନା। ତାବତ ଭୟಂ ଦ୍ରବୀଣ ଦେହ ସୁନିମିତ୍ତଂ ଶୋକସ୍ପୃହା ପରିଭବ ବିପୁଳଶ୍ଚ ଲୋଭ ତାବନ୍ମମେତି ଅସଦବଗ୍ରହ ଆର୍ତି ମୂଳಂ ଯାବନ୍ନତେ ଅଙ୍ଘ୍ରିଂ ଅଭୟಂ ପ୍ରଗୁଣିତ ଲୋକେ। ଭାଗବତର ବାଣୀ, ଏ ଭାଗବତର ବାଣୀ। ଯେ ପର୍ଯ୍ୟନ୍ତ ଅଭୟ ଚରଣ ଅରବିନ୍ଦରେ ଆଶ୍ରିତ ନ ହେଇଛ ସେ ପର୍ଯ୍ୟନ୍ତ ତୁମେ ଭୟରୁ ମୁକ୍ତି ମିଳିବ ନା ତୁମକୁ। ଦ୍ରବୀଣ ପାଇଁ ଭୟ, ଧନ ସମ୍ପତ୍ତି ଘର ଦ୍ୱାର କରିଛ, ଏ ଚୋର ନେଲାରେ, ଖଣ୍ଟ ନେଲାରେ, ଭାଇ ଭାଗ ନେଲାରେ, ସରକାର ନେଇଯିବରେ, ଟିକସ ଭାଙ୍ଗୁଛି ରେ, ଟିକସ ଭାଙ୍ଗୁଛି, ଘେରଉ କର ରେ, ଘେରଉ କର, ସରକାର ଘେରଉ କଲେଣି। ଏ ଭୟ ରାତିରେ ନିଦ ଶୋଇପାରୁନା ବାପା, ରାତିରେ ନିଦ ଶୋଇପାରୁନା ଏ ଭୟ। ରୋଗ ହେଲାରେ, ଶୋକ ହେଲାରେ, ଶରୀରଟା ବୁଢା ହେଲାଣି, ମରିଯିବି ରେ, ଏ ଭୟ। ଦ୍ରବୀଣ ପାଇଁ ବି ଭୟ, ଧନ ପାଇଁ ବି ଭୟ। ସୁହୃଦ, ଭାର୍ଯ୍ୟା, ମୋ ଭାର୍ଯ୍ୟାର କଣ ହେଇଗଲା ରେ, ମୋ ପୁଅର କଣ ହେଇଗଲା ରେ, ମୋ ଝିଅର କଣ ହେଇଗଲା ରେ, ମୋ ଜ୍ୱାଇଁର କଣ ହେଇଗଲା ରେ, ମୋ ଢିଙ୍କିର କଣ ହେଲା ରେ ବାପା, ଇଏ ଭୟ ପ୍ରତିକ୍ଷଣ ଗ୍ରାସ କରୁଛି ତୁମକୁ। ଏ ଭୟ ନିରାକୃତ ହବ କେମିତି? ଯେ ପର୍ଯ୍ୟନ୍ତ ଅଭୟ ଚରଣାରବିନ୍ଦେ ଆଶ୍ରିତ ନ ହେଇଛି ଏ ଭୟ ନିରାକୃତ ହେଇପାରିବ ନା। ଏ ସମସ୍ତେ ଭୀତତ୍ରସ୍ତ ଅବସ୍ଥାରେ, ପ୍ରତି ପଦକ୍ଷେପରେ, ପ୍ରତି ମୁହୂର୍ତ୍ତରେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ଭୟ ଏକମାତ୍ର ଦୂରୀଭୂତ ହେଇଯାଏ ସେ ଅଭୟ ଚରଣାରବିନ୍ଦରେ ଆଶ୍ରିତ ହେଇଗଲେ। ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ।
ଆତ୍ମନିବେଦନ ତୁୟା ପଦେ କରି হইনু পরম সুখী।
আমার দুঃখ দূরে গেল, চিন্তা না রহিল, চৌদিকে আনন্দ দেখি। আমার
দুঃখ দূরে গেল, চিন্তা না রহিল, চৌদিকে আনন্দ দেখি।
দুঃখ দূরে গেল, চিন্তা না রহিল, ଚৌଦିকে ଆନନ୍ଦ ଦେଖି। আমার
দুঃখ দূরে গেল, চিন্তা না রহিল, চৌদিকে আনন্দ দেখি।
ଯେତେବେଳେ ସେଇ ଚରଣ ଅରବିନ୍ଦରେ ଆତ୍ମନିବେଦନ କରିବ, ତାହେଲେ ଯାଇକିରି ସୁଖ ପାଇବ, ଦୁଃଖ ଚାଲିଯିବ, ଚିନ୍ତା ଚାଲିଯିବ, ନିଶ୍ଚିନ୍ତ ହେଇଯିବ ଚୌଦିଗରେ। ସେ ଅଭୟ ଚରଣ ଅରବିନ୍ଦକୁ ଯେତେବେଳେ ଅତି ମନୋହର ରଙ୍ଗାଚରଣ, ସେ ରଙ୍ଗାଚରଣକୁ ଦର୍ଶନ କରିବା ଯେତେବେଳେ ଆନନ୍ଦ ଦେଖିବ, ନହେଲେ ତ ଦୁଃଖାଳୟ। ଏ ତ କେବଳ ଦୁଃଖ ଅଛି, ଆନନ୍ଦ ଅଛି ନା, ସୁଖ ଅଛି ନା? ଏ ତୁମ ଆଖି ଆଗରେ ପଡୁଛି କି ନା ନାହିଁ? ଏ ହେଉଛି କଥା। ସେଇଥିପାଇଁ ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିଆ তোমার ଇଚ୍ଛା ହେଉଛି ନିର୍ଭର କରିବା, ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଇଚ୍ଛା ନିର୍ଭର କରିବା ପାଇଁ ପଡ଼ିବ। ଭକତି ବିନୋଦ ଅତି ଦିନ କିଞ୍ଚନ, তোমার ଇଚ୍ଛା ଏଟା ଜୀବନ ମରଣ, ଜୀବନ ମରଣ କୃଷ୍ଣ ଇଚ୍ଛା ଅନୁଯାୟୀ, ତୁମର ପ୍ରାରବ୍ଧ କର୍ମ ଅନୁଯାୟୀ, ତୁମର ପ୍ରାରବ୍ଧ କର୍ମ ଅନୁଯାୟୀ ଶରୀର ମିଳିଛି। ସୁଖ ଦୁଃଖ ଯାହା କହନ୍ତି ଲଲାଟରେ ଲେଖା ହେଇଛି, ଏ ସୁଖ ପାଇବ, ଏ ଦୁଃଖ ପାଇବ, ଏ ପ୍ରାରବ୍ଧ କର୍ମର ଫଳ ଇଏ ଆସୁଛି। ଏ କର୍ମ ଫଳ ଧ୍ୱଂସ କିଏ କରିବ? ଧ୍ୱଂସ ହୁଏ ନା। କର୍ମ ପ୍ରାଗ ଅନାଦି, ପ୍ରାଗ ଅନାଦି, କୋଉ ଅନାଦି କାଳରୁ ଚାଲି ଆସିଛି, ଚାଲି ଆସିଛି। ପ୍ରାରବ୍ଧ କର୍ମ ଯାହା କୁହନ୍ତି, ଯାହା ପୂର୍ବ କରିଛ ତାହା ଭୋଗ ହଉଛି, ବର୍ତ୍ତମାନ ଯାହା କହୁଛ ସଞ୍ଚିତ ଆକାରରେ ରହିଯାଉଛି। ଏଇଟା ଭୋଗ ହେଲା ପରେ ପୁଣି ସେ ଆସିବ। ଏ କର୍ମଚକ୍ର, ଏ କହନ୍ତି କର୍ମଚକ୍ର। ଏ କର୍ମଚକ୍ରରେ ପଡ଼ିକି 84 ଲକ୍ଷ ଜୀବଜନି ଭୋଗ କରୁଛ। ଏ ଚକ୍ରର ଘୂର୍ଣ୍ଣନ କେମିତି ବନ୍ଦ ହବ? କେହି ବନ୍ଦ କରିପାରିବେ? କହନ୍ତି ଲଲାଟ ଲିଖନ କିଏ କରିବ ଆନ? ତୁମ ଲଲାଟ ଲିଖନ କିଏ ଆନ କରିଦେବ? କେହି କରିପାରିବେ? କେହି କରିପାରିବେ? ଏକମାତ୍ର କୃଷ୍ଣ କରିବେ, ଆଉ କେହି କରିପାରିବେ ନା। କର୍ମାଣି ନିର୍ଦହନ୍ତି କିନ୍ତୁ ଭକ୍ତି ଭାଜ। ଭକ୍ତି ପଥକୁ ଆସିଲେ, କୃଷ୍ଣର ଦାସ ହେଲେ, କୃଷ୍ଣଙ୍କର ଚରଣାରବିନ୍ଦରେ ଶରଣାଗତି ଆଚରଣ କଲେ, କୃଷ୍ଣ ସେବାରେ ନିଯୁକ୍ତ ହେଇଗଲେ, ସେ କର୍ମଚକ୍ରର ଘୂର୍ଣ୍ଣନ ବନ୍ଦ ହେଇଯିବ, ତୁମର ପ୍ରାରବ୍ଧ କର୍ମ ଧ୍ୱଂସ ହେଇଯିବ। ଆଉ ପ୍ରାରବ୍ଧ କର୍ମ ଜନିତ ଦୁଃଖ ସୁଖ ଆସିବ ନା, ଜନ୍ମ ମୃତ୍ୟୁ ଆସିବ ନା।
ଇଏ ହେଉଛି କଥା, ନହେଲେ ତ ଏଇଟା ଚାଲିଥିବ। ଏଇଟା କଥାଟା କୁହାଯାଉଛି, କେବଳ କୃଷ୍ଣ ଛଡ଼ା କେହି ଆନ କରିପାରିବେ ନା। ସେଥିପାଇଁ କୁହାଯାଏ ଲଲାଟ ଲିଖନ କିଏ କରିବା? କେହି କରିବା, କେବଳ କୃଷ୍ଣ ହିଁ କରିପାରିବେ। ଏଥିପାଇଁ କୃଷ୍ଣ ଚରଣରେ ଆମକୁ ଆଶ୍ରିତ ହେବା ପାଇଁ କୁହାଯାଉଛି। ଶେଷ କଥା, ସେଇ କୃଷ୍ଣ ଏ ମହାପ୍ରଭୁ ରୂପରେ ଆସିଲେ, ସେଇ କୃଷ୍ଣ ଚୈତନ୍ୟ ଗୋସାଇଁ ରୂପରେ ଆସିଲେ 500 ବର୍ଷ ତଳେ ଆମକୁ ଶରଣାଗତି ଶିଖେଇବା ପାଇଁ ଏବଂ କଳିଯୁଗ ଲୋକ କିଛି କରିପାରିବେ ନା, ସେଥିପାଇଁ ନାମର ଶରଣର କଥା କହିଲେ। କାହିଁକି ନା ନାମ ରୂପେ କଳିଯୁଗେ କୃଷ୍ଣ ଅବତାର।
ନାମ ରୂପେ କଳି ଯୁଗେ କୃଷ୍ଣ ଅବତାର।
ନାମ হইতে হয় সর্ব জগত নিস্তার।
ନାମ হইতে হয় সর্ব জগত নিস্তার।
ନାମ ବିନା କଳି କାଳେ ନାହିଁ ଆର ଧର୍ମ।
ନାମ ବିନା କଳି କାଳେ ନାହିଁ ଆର ଧର୍ମ।
ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ।
ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ।
ତାর মধ্যে সর্বশ্রেষ্ঠ নাম সংকীর্তন।
তার মধ্যে সর্বশ্রেষ্ঠ নাম সংকীর্তন।
নিরপরাধে নাম লইলে পায় প্রেম ধন।
নিরপরাধে নাম লইলে পায় প্রেম ধন।
ଏ ହେଉଛି କଳିକାଳରେ ସର୍ବଧର୍ମ ସାର ହେଉଛି ହରିନାମ। କଳିକାଳରେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় ସର୍ବ ଜଗତ ନିସ୍ତାର। କଳିକାଳରେ ଅନ୍ୟ ଅବତାର ନାହିଁ। ଏ ହେଉଛି ସମସ୍ତ ଶାସ୍ତ୍ର ସିଦ୍ଧାନ୍ତ, ସାଧୁ ମହାଜନ ଆଚାର୍ଯ୍ୟମାନଙ୍କର ବାଣୀ ଆଉ ସିଦ୍ଧାନ୍ତ। ଯିଏ କହୁଛି ଏ ଅବତାର ସେ ଅବତାର, ସେ ଭଣ୍ଡ। ଆମ ପରମାରାଧ୍ୟତମ ଗୁରୁ ମହାରାଜ କହନ୍ତି ତାକୁ ଜୋତାରେ ପିଟ, ତାର ଅବତାର ପଣିଆ ଛାଡ଼ିଯିବ ବାପା। କୌଣସି ଅବତାର ନାହିଁ କଳିଯୁଗରେ। ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় ସର୍ବ ଜଗତ ନିସ୍ତାର। ମହାପ୍ରଭୁଙ୍କର ଶିକ୍ଷା ଏହାକୁ ଯେଉଁମାନେ ନ ମାନିବେ ସେଇମାନେ ମ୍ଲେଚ୍ଛ ଯବନ ହେଇକି ରହିବେ। ତାଙ୍କୁ ବିନାଶ କରିବା ପାଇଁ କଳିଯୁଗ ଶେଷରେ ଯାଇ କଳ୍କୀ ଆସିବେ। କଳିଯୁଗ 4,32,000 ବର୍ଷ, ମାତ୍ର 5,000 ବର୍ଷ ବିତିଛି, କଳିର ଆରମ୍ଭ ମାତ୍ର ହେଇଛି ବାପା, କଳିର ଆରମ୍ଭ। ତେଣୁ ମହାପ୍ରଭୁଙ୍କର ଏଇ ବାଣୀ, ମହାପ୍ରଭୁଙ୍କର ଏଇ ଶିକ୍ଷା ନାମିକ ଶରଣତ୍ୱାଚରଣ ନ କଲେ, ମୁଁ ଯାହା କହିଲି ଗୌଡ଼ୀୟ ବୈଷ୍ଣବ ଗୁରୁ ମହାପ୍ରଭୁଙ୍କ ଧାରାରେ ଆସୁଥିବା ଶୁଦ୍ଧ ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ଗୁରୁଙ୍କର ଚରଣାଶ୍ରୟ କରି ନାମ ଭଜନ ନ କଲେ, ନାମାଶ୍ରୟ ନ କଲେ ଏ କଳି ଦୋଷରୁ ତୁମେ ମୁକ୍ତ ହେଇପାରିବ ନା। ଇଏ ହେଉଛି କଥା, ଇଏ ହେଉଛି କଥା। ସେଥିପାଇଁ କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ হইতে হয় ସର୍ବ ଜଗତ ନିସ୍ତାର। ସର୍ବ ଜଗତ ଉଦ୍ଧାର ପାଇବ ଏ ନାମ ଯୋଗୁଁ। ସେଥିପାଇଁ ଏ ମହାପ୍ରଭୁଙ୍କର ଆନ୍ଦୋଳନ, ଏ କୃଷ୍ଣ ଚେତନା ଆନ୍ଦୋଳନ, ଆମର ପରମାରାଧ୍ୟତମ ଗୁରୁଦେବ ମହାପ୍ରଭୁଙ୍କର ଗୌର ପ୍ରିୟଜନ, ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରିୟଜନ, ପୂର୍ଣ୍ଣ ଗୌର ଶକ୍ତି ପୁଷ୍ଟ, ଗୌର ଶକ୍ତି ପୁଷ୍ଟ, ପୂର୍ଣ୍ଣ ଶକ୍ତ୍ୟାବେଶ ଅବତାର। ସେ ସମଗ୍ର ଜଗତରେ କୃଷ୍ଣ ଶକ୍ତି ବିନା ନୁହେଁ ତାର ପ୍ରବର୍ତ୍ତନ। ନିଜ ଶକ୍ତିରେ କେହି ଏଭଳିଆ କରିପାରିବେ ନା। କୃଷ୍ଣ ଶକ୍ତି ବିନା ନୁହେଁ ତାର ପ୍ରବର୍ତ୍ତନ। କୃଷ୍ଣ ଶକ୍ତି ପୁଷ୍ଟ ନହେଲେ ଏ କାର୍ଯ୍ୟ କେହି କରିପାରିବେ ନା। ସେ କୃଷ୍ଣ ଶକ୍ତି ପୁଷ୍ଟ ହେଇଥିଲେ, ଗୌର ଶକ୍ତି ପୁଷ୍ଟ ହେଇଥିଲେ, ଶକ୍ତ୍ୟାବେଶ ଅବତାର ସମଗ୍ର ଜଗତରେ ପ୍ରଚାର କରିଛନ୍ତି। ଏ ଆମର ସଂଘ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଗଢ଼ିଛନ୍ତି। ଦେଖ, ଆଖି ଆଗରେ ବସିଛନ୍ତି ପୃଥିବୀର କେତେ ପ୍ରାନ୍ତର, କେତେ ପ୍ରାନ୍ତର, ପ୍ରତ୍ୟେକ ପ୍ରାନ୍ତର ଭକ୍ତ ବସିଛନ୍ତି ଏଠି। ଦେଖ, ଏମାନେ ସବୁ ପାଇଛନ୍ତି ତାଙ୍କର କୃପା ଲାଭ କରିକିରି, ନାମାଶ୍ରୟ କରିକିରି।
ଭୋଜନ କରୁଛନ୍ତି। ଏପରି ଯଦି ସମଗ୍ର ଜଗତରେ ପ୍ରଚାରିତ ହେବ, ସମସ୍ତ ଜଗତବାସୀ ୟାକୁ ଗ୍ରହଣ କରିବେ, ତାହେଲେ ସମଗ୍ର ଜଗତ ଉଦ୍ଧାର ପାଇବ। କଳି ଆଉ ସ୍ଥାନ ପାଇପାରିବ ନା। ଦୁରନ୍ତ କଳି ଛାଡ଼ିବା ପଳାଏ, ସେ ଛାଡ଼ିକିରି ପଳେଇବ। କଳିକି ଜାଗା କାହିଁ କୋଉଠି ଅଛି କଳି ପାଇଁ? ଆରେ ମୋ ପାଇଁ ଜାଗା ନାହିଁ ରେ ଆଉ। ତାହେଲେ ଏଇ ସତ୍ୟ ଯୁଗ ଆସିବ। ନଚେତ ସତ୍ୟ ଯୁଗ ସହଜରେ ଆସିଯାଉଛି। 4,25,000 ବର୍ଷ କଳିଯୁଗ, ମାତ୍ର 5,000 ବିତିଛି, ସତ୍ୟଯୁଗ ଆସିଗଲା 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 କହିଲେ କ'ଣ ଆସିଯିବ? କଳି ପଳେଇଗଲା ଯାଇକି ସତ୍ୟଯୁଗ ଆସିବ। କଳି ତ ପଳେଇ ନାହିଁ, କଳିକି ତ ଆଶ୍ରୟ କରିକି ରହିଛ ତୁମେ, କଳିର ଚେଲା ହେଇଛ, କଳିର ପ୍ରଭାବରେ ପ୍ରଭାବିତ ହେଇଛ, କଳିକି ଯେଉଁଥିରେ ସ୍ଥାନ ଦିଆହେଇଛି ତାକୁ ତ ଧରିକିରି କାମୁଡ଼ିକିରି ବସିଛ। କଳିକି ସ୍ଥାନ ଦେଲା। ପ୍ରଥମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି, ପରୀକ୍ଷିତ ମହାରାଜ କଳିକି ସ୍ଥାନ ଦେଇଦେଲେ। ମାଛ ମାଂସ ସେବନ, ପଶୁ ହତ୍ୟା, ଦ୍ୟୁତಂ ପାନ, ସ୍ତ୍ରୀ ଅସୁନା ଯତ୍ରା ଧର୍ମ ତଦୁବିଧା, ଦ୍ୟୁତ କ୍ରୀଡ଼ା, ତାସ ଖେଳ, ପଶା ଖେଳ, ପାଲି ଖେଳ, ଲଟେରୀ ଖେଳ, ବାଗଜାରି ଖେଳ, ଚେସ୍ ଖେଳ, ନାଟ ତାମସା, ଥିଏଟର, ସିନେମା, ଟିଭି, ଏଗୁଡ଼ାକ ସବୁ ଯାଉଛି ଏଇ ଦ୍ୟୁତ ଭିତରେ ଯାଉଛି। ଇଏ ତ ଭରପୁର ହେଇଛି, ଆଉ କଳି ପଳେଇଗଲା କୁଆଡ଼େ? ଏ ତ କଳିର ଚେଲା ହେଇଯାଇଛ, କଳି ପ୍ରଭାବରେ ପ୍ରଭାବିତ ହେଇଛ, ଘରେ ଘରେ ତ ଟିଭି ଖଞ୍ଜିଛ, କଳି ଚେଲା ହେଇଛ। କଳି ଯୁଗ ପଳେଇଲା, ସତ୍ୟ ଯୁଗ ଆସିଗଲା। ତା ମନେ ମନେ ଦିଲିକା ଲଡୁ ଖାଇଲେ ହେଇଯାଏ ନା କ'ଣ? ନାଇଁ ବାବା, ହେଇଯାଏ ନା। କଳି ଛାଡ଼ିକିରି ପଳେଇବ ଯେତେବେଳେ ନାମ ଆଶ୍ରୟ କରିବ, ନାମ ତତ୍ତ୍ୱବିଦ ଗୁରୁଙ୍କର ପାଦ ଆଶ୍ରୟ କରି ତାଙ୍କ ଆନୁଗତ୍ୟରେ ନାମ ଭଜନ କରିବ, କଳିର ସ୍ଥାନ ଯୋଉ ଦିଆହେଇଛି, ମହାପ୍ରଭୁ ବୋଲ୍ଟ କଷି ଦେଇଛନ୍ତି। ମାଛ ମାଂସ ଏ ଆହାର ନାହିଁ, ମଦ୍ୟ ମାଂସ ନିଶା ସେବନ ନାହିଁ, ଦ୍ୟୁତ କ୍ରୀଡ଼ା ନାହିଁ, ଜୁଆ ଖେଳ, ତାସ ଖେଳ, ପଲା ପାଲି ଖେଳ ଏସବୁ ନାହିଁ, ଅବୈଧ ସ୍ତ୍ରୀ ସଙ୍ଗ ନାହିଁ। ଏ ଚାରିଟା କଳିକୁ ସ୍ଥାନ ଦେଇଛନ୍ତି, ୟାକୁ ତ୍ୟାଗ କରିବ। ସମସ୍ତ କଳିକି ଜାବୁଡ଼ିକି ଧରିଛ, କଳିଯୁଗ ଛାଡ଼ି ପଳେଇବ କୁଆଡ଼େ? କଳି ତ ଆଶ୍ରୟ କରିକି ରହିଛି। ସମସ୍ତେ ମହାପ୍ରଭୁଙ୍କର ଶିକ୍ଷା ଗ୍ରହଣ କରିବେ, ନାମାଶ୍ରୟ କରିବେ, ଚାରୋଟି ସାଧନ ବିଧି କଡ଼ାକଡ଼ି ପାଳନ କରି, ନାମ ତତ୍ତ୍ୱବିଧି ଗୁରୁଙ୍କର ଚରଣାଶ୍ରୟ କରି ତାଙ୍କର ଆନୁଗତ୍ୟରେ ଭଜନ କରିବେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବ ଜଗତ ବିସ୍ତାର ହବ। କଳି ଦୁରନ୍ତ କଳି ଛାଡ଼ିଆ ପଳାଏ, କଳି ଛାଡ଼ି ପଳେଇବ, ସତ୍ୟଯୁଗ ଆସିଯିବ, ନଚେତ ସତ୍ୟଯୁଗ ଆସିବ ନା। ଏଇଟା କଥା। ଯିଏ ଗ୍ରହଣ କରିବେ, ମ୍ଲେଚ୍ଛ ଯବନ ହେଇ ରହିବେ, ତାଙ୍କୁ ହିଁ ସଂହାର କରିବା ପାଇଁ କଳ୍କୀ ଆସିବେ କଳିଯୁଗ ଶେଷରେ। ଇତିମଧ୍ୟରେ କୌଣସି ଅବତାର ନାହିଁ। ଚା ଖାଇ, ବିଡ଼ି ଟାଣି, ଗଞ୍ଜେଇ ଟାଣି, ଚା ଖାଇକିରି, ଭାଙ୍ଗ ଖାଇକିରି, ମଦ ପିଇକିରି ହରିନାମ କରାଯାଏ, ହରିନାମ କରାଯାଏ। ଇଏ ହରିନାମ କରାଯାଏ, ନାମ ଉଦୟ ହବ ନା ବାପା, ନାମ ଉଦୟ ହବ ନା। ନାମାକ୍ଷର ବାହିରେ ବଟେ ନାମ ନାହିଁ হয়, ଅକ୍ଷର ଖାଲି ବାହାରିବ ବାପା। ହରି କୃଷ୍ଣ ରାମ, ଏଇ ଅକ୍ଷର ବାହାରିବ, ନାମ ବାହାରିବ ନା, ନାମ ଉଦୟ ହବ ନା। ନାମ ତ କୃଷ୍ଣ, ଅଭିନ୍ନତା ନାମ ନାମିନ, ନାମ ନାମୀ ଭିତରେ ଭିନ୍ନତା ନାହିଁ। କୃଷ୍ଣ ନାମ କୃଷ୍ଣ ରୂପ ହଇତେ ଅଭିନ୍ନ, କୃଷ୍ଣ ଆଉ କୃଷ୍ଣ ନାମ ଭିତରେ ଭିନ୍ନ ନାହିଁ। ଆଉ କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ନାମ ଅବତାର ହେଇଛନ୍ତି କୃଷ୍ଣ। ତୁମେ ନାମ କୀର୍ତ୍ତନ କରୁଛ, ଅଷ୍ଟପ୍ରହର ନାମ କୀର୍ତ୍ତନ କରେଇବ, ନାମ ଅବତୀର୍ଣ୍ଣ ହଉଛନ୍ତି କି? ନାମ ଆବିର୍ଭୂତ ହଉଛନ୍ତି କି? ନାମକାରୀ କଳି ପାଶରୁ ମୁକ୍ତ ହେଇଛି କି? ସେ ବିଡ଼ି ଟାଣୁଛି, ଚା ଖାଉଛି, ମଦ ପିଉଛି, ଗଞ୍ଜେଇ ଟାଣିକିରି ହରେ କୃଷ୍ଣ ଗାଉଛି, ଏ କଣ ନାମ ବାହାରିବ? ଜମା ନାମ ବାହାରିବ ନା। ଅକ୍ଷର ବାହିର ଏ ବଟେ ନାମ ନାହିଁ হয়, କେବଳ ଅକ୍ଷର ବାହାରେ ବାପା, ନାମ ବାହାରେ ନା। ନାମ ବାହାରିଲେ ତ କୃଷ୍ଣ ଆବିର୍ଭୂତ ହେବେ। ଆଉ ସେତେବେଳେ ତମେ କୃଷ୍ଣ ପାଇବ, ନାମୀକୁ ଦର୍ଶନ କରିବ। ଶ୍ରୀନାମ ସ୍ମରିଲେ ରୂପ ଆଇସେ ସାଙ୍ଗେ ସାଙ୍ଗେ, ରୂପ ନାମ ଭିନ୍ନ ନয়, ନାଚେ ନାନା ରଙ୍ଗେ। ଯେତେବେଳେ ଶ୍ରୀନାମ ସ୍ମରଣ କରିବ, କୀର୍ତ୍ତନ କରିବ, ସାଙ୍ଗେ ସାଙ୍ଗେ ଯାହା କହନ୍ତି ସର୍ବାକର୍ଷଣୀୟ ଶ୍ୟାମ ସୁନ୍ଦର, ସର୍ବାକର୍ଷଣୀୟ ଶ୍ୟାମ ସୁନ୍ଦର, କୃଷ୍ଣଙ୍କର ଶ୍ୟାମ ସୁନ୍ଦର ରୂପ ଆବିର୍ଭୂତ ହେଇଯିବେ। ଦେଖିପାରୁଛ ତାକୁ? ଦେଖିପାରୁଛ ନାମ ଗାଇଲା ବେଳେ? ଦେଖି ତ ପାରୁନା। ଆଉ ନାମ କଣ ଉଦୟ ହଉଛି? ମନକୁ ମନ ତୁମେ ମନକୁ ମନ ଦିଲିକା ଲଡୁ ଖାଉଛ, ମନକୁ ମନ ଦିଲିକା ଲଡୁ ଖାଉଛ, ନାମ ହଉନାହିଁ। ନାମାକ୍ଷର ବାହିରେ ଗୋଟେ କବୁ ନାମାଭାସ ନଚେତ ନାମାପରାଧ। କେବଳ ନାମାପରାଧ ହଉଛି, ନଚେତ ନାମାଭାସ ହେଇପାରେ, ନାମ ଉଦୟ ହବ ନା। ସେଥିପାଇଁ ଏ ସିଦ୍ଧାନ୍ତ ଦିଆହେଇଛି, ଧାରା ଦିଆହେଇଛି।
ବୈଷ୍ଣବ ସାଧୁଗୁରୁଙ୍କର ଆନୁଗତ୍ୟରେ କରିବା ପାଇଁ କୁହାଯାଇଛି। ଏଗୁଡ଼ିକ ନିଷିଦ୍ଧ କରାଯାଇଛି। ଏହାକୁ ବିଧିନିଷେଧ ମାନିବ ନା, ତା ନାମ କୁଆଡ଼ୁ ହବ? ସେଥିପାଇଁ କୁହାଯାଉଛି, ନାମ ଉଦୟ ହେଲେ ଆଉ ସର୍ବ ଜଗତ ବିସ୍ତାର ପାଇଯିବେ। ନାମ ବିନା କଳିକାଳେ ନାହିଁ ଆର ଧର୍ମ। ସର୍ବ ମନ୍ତ୍ର ସାର ନାମ ଶାସ୍ତ୍ର ମର୍ମ। ସବୁ ଶାସ୍ତ୍ର, ବେଦ ଶାସ୍ତ୍ର ସାର କଥା, ଅନ୍ୟ ଧର୍ମ କଳିକାଳରେ ନାହିଁ। ତାর মধ্যে সর্বশ্রেষ্ঠ নাম ସଂକୀର୍ତ୍ତନ। ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ଏ କଥା ଅଛି ଆମର ନାମ ସଂକୀର୍ତ୍ତନ ସର୍ବଶ୍ରେଷ୍ଠ। ତୁମର ଭଜନ ନିରପରାଧ ହବ, କୃଷ୍ଣ ମିଳିବେ। ସର୍ବାକର୍ଷଣୀୟ କୃଷ୍ଣ, ଶ୍ୟାମ ସୁନ୍ଦର କୃଷ୍ଣ, ଯାହାଙ୍କର ସୌନ୍ଦର୍ଯ୍ୟ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି। କନ୍ଦର୍ପ କାମଦେବ, ଅତି ସୌନ୍ଦର୍ଯ୍ୟବାନ ପୁରୁଷ ଏ ଜଗତରେ ସମସ୍ତେ କନ୍ଦର୍ପ ପ୍ରତି, ସେ କନ୍ଦର୍ପ ଦ୍ୱାରା ତାଡ଼ିତ ହେଉଛନ୍ତି, କନ୍ଦର୍ପ ପ୍ରତି ଆକୃଷ୍ଟ ହେଉଛନ୍ତି, କାମ ତାଡ଼ିତ ହେଇଛନ୍ତି। ଯେତେବେଳେ କୋଟି କନ୍ଦର୍ପ ସୌନ୍ଦର୍ଯ୍ୟକୁ ଧିକ୍କାର କରୁଥିବା କୃଷ୍ଣଙ୍କୁ ଦେଖିବ ତୁମେ, ସେ ଶ୍ୟାମ ସୁନ୍ଦର କୃଷ୍ଣଙ୍କୁ ଦର୍ଶନ କରିବ, ଏ ନାମ ଶୁଦ୍ଧ ନାମ ଉଚ୍ଚାରଣ କରିବ, ଶ୍ୟାମ ସୁନ୍ଦର କୃଷ୍ଣ ଆବିର୍ଭୂତ ହେବେ, ସେତେବେଳେ ଆଉ କନ୍ଦର୍ପ ତାଡ଼ନା ଦେଇପାରିବ ନା। ସେଥିପାଇଁ ତାଙ୍କୁ କୁହାଯାଏ ମଦନ ମୋହନ। ସେ ହେଉଛନ୍ତି ମଦନ ମୋହନ। ମଦନ ମାନେ କନ୍ଦର୍ପ, ଯେ କନ୍ଦର୍ପକୁ ମୋହିତ କରନ୍ତି। କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି କୃଷ୍ଣଙ୍କର ସୌନ୍ଦର୍ଯ୍ୟ। ସେ ମାଧୁର୍ଯ୍ୟକ ନିଳୟ କୃଷ୍ଣ, ତାଙ୍କୁ ଦର୍ଶନ କରିବ, ତାଙ୍କୁ ଦର୍ଶନ କରିବ, ତାଙ୍କୁ ପାଇବ। ଇଏ ପାଇବା ପାଇଁ, ଦର୍ଶନ କରିବା ପାଇଁ ଏ ଦୁର୍ଲଭ ମାନବ ଜନ୍ମ ମିଳିଛି ଆମକୁ। ଜନ୍ମ ସଫଳତାର କୃଷ୍ଣ ଦର୍ଶନ ଯାର ଭାଗ୍ୟ ହୋଇଅଛି ଏକବାର। ଏ ମହାବୀରମାନେ ତାର ଜନ୍ମ ସଫଳ ହେଇଯାଇଛି। ଭାଗ୍ୟକ୍ରମେ ଯଦି ଥରେ ଶ୍ୟାମ ସୁନ୍ଦରକୁ ଦର୍ଶନ କରିଛି, ନହେଲେ ତୁମେ ଏପରି ହଜାରେ ହଜାରେ ଅଷ୍ଟପ୍ରହରୀ କର, ଖୁବ ମାଇକ ଲଗେଇକିରି ରାତି ଯାକ ଧାମ ଧାମ ଝମ ଝାମ କର, କିନ୍ତୁ ଶ୍ୟାମ ସୁନ୍ଦରଙ୍କ ଦର୍ଶନ ନହେଲେ କ'ଣ ଲାଭ ହେଲା? ନାମାକ୍ଷର ବାହିର ଏ ବଟେ ନାମ ନାହିଁ হয়, କେବଳ ଅକ୍ଷର ବାହାରୁଛି, ନାମ ହଉନାହିଁ। କବୁ ନାମାଭାସ ନଚେତ ନାମାପରାଧ। କେବେ କେବେ ନାମାଭାସ ହେଇପାରେ, ନଚେତ ନାମାପରାଧ ଅଛି। ନାମାପରାଧ କଲେ କ'ଣ হয়? ନର୍କ ଗତି হয়। ନାମାପରାଧ ହେଇଗଲେ ନର୍କ ଗତି ହେଇଯିବ ଆଜ୍ଞା। ନାମ ଗାଇଲ କିନ୍ତୁ ନର୍କକୁ ହେଇଗଲ ତ। ଆରେ ବାପା, ବହୁତ ନାମ ଗାଇଲି କିନ୍ତୁ ନର୍କକୁ ଚାଲିଗଲି। କାହିଁକି ନର୍କକୁ ଗଲ ବାପା? ନାମ ଗାଇଲ, ନାମାପରାଧ ହେଇଗଲା, ଅପରାଧର ଫଳ ମିଳିବ, ଅପରାଧର ଫଳ ମିଳିବ। ନାମ ମୁଖ୍ୟ ଫଳ ହେଉଛି ପ୍ରେମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧେ ନାମ ଲାଇଲେ ପାଏ କୃଷ୍ଣ ପ୍ରେମ। ତୁମର କୀର୍ତ୍ତନ ବା ଭଜନଟା ନିରପରାଧ ହବ, ଶୁଦ୍ଧ ନାମ କୀର୍ତ୍ତନ ଯେତେବେଳେ କୃଷ୍ଣ ଆବିର୍ଭୂତ ହେବେ, ଶ୍ୟାମ ସୁନ୍ଦରକୁ ଦର୍ଶନ କରିବେ। ଯେତେବେଳେ ଶ୍ୟାମ ସୁନ୍ଦରକୁ ଦର୍ଶନ କରିବା, ଆଉ କ'ଣ ମାୟା ପ୍ରତି ଆକର୍ଷଣ ଆସିବ? ସବୁ ଦରକାର ନୁହଁ, ଧାଇଁଯିବେ ଘରକୁ, ଧାଇଁ ଯାଉଛନ୍ତି ଘରକୁ। ମାୟା ପ୍ରତି କେତେ ଆକର୍ଷଣ ଅଛି, ଟାଣ ଅର୍ଥାତ୍ ଟିକିଏ ଛାଡ଼ୁନି, ଟିକିଏ ଛାଡ଼ୁନି, ବଡ଼ ଟାଣ। ଶ୍ୟାମ ସୁନ୍ଦରଙ୍କ ଦର୍ଶନ ହବ, ଆଉ ମାୟା ଆକର୍ଷଣ ଛାଡ଼ିବ। ଆଉ ତା ନହେଲେ ଜୀବନ ବିଫଳ ହେଇଗଲା, ତାର ଜନ୍ମ ଅଧୋପାତ ହେଇଗଲା। ଇଏ ହେଉଛି ଆମର କଥା। କଳିଯୁଗରେ ସହଜ ସରଳ, ହଁ, ସହଜ ସରଳ ପନ୍ଥା ଦିଆଯାଇଛି, କଷ୍ଟକର ପନ୍ଥା ନାହିଁ, କଷ୍ଟକର ପନ୍ଥା ନାହିଁ। ଏ ମହାପ୍ରଭୁଙ୍କର ଅପାର କରୁଣା, ସଚିନନ୍ଦନ ଗୌରହରି, ପତିତ ପାବନ ସଚିନନ୍ଦନ ଗୌରହରିଙ୍କର ଅପାର କରୁଣା। ଇଏ ଅପାର କରୁଣା। ଚୈତନ୍ୟ ଚନ୍ଦ୍ର ଦୟା କର ବିଚାର, ବିଚାର କରିଲେ ଚିତ୍ତେ ପାବେ ଚମତ୍କାର। ଅଶେଷ କରୁଣା କରିଛନ୍ତି, ଅପାର କରୁଣା କରିଛନ୍ତି, କିନ୍ତୁ ଆମେ ତାଙ୍କ କରୁଣାରୁ ଲେଶ ମାତ୍ର ପାଇପାରୁନୁ। ସେ ଲେଶ ମାତ୍ର ଆମେ ତାଙ୍କ କରୁଣାକୁ ପାଇପାରୁନୁ। ସେ ଆମ ପାଇଁ କରୁଣାର ଧାରା ଯାହା କୁହନ୍ତି ଉଜାଡ଼ି ଦେଉଛନ୍ତି, କିନ୍ତୁ ପ୍ରେମର ବନ୍ୟା ଛୁଟଉଛନ୍ତି ସେ। କିନ୍ତୁ ଆମେ କ'ଣ କରୁଛେ? ପତିତ ପାଶଣ୍ଡି, ଆମେ କ'ଣ କରୁଛେ? ଆଇଲାରେ ଆଇଲାରେ, ବଢ଼ି ଆଇଲାରେ, ବନ୍ୟା ଆଇଲାରେ, ଧାଇଁକିରି ପଳେଇ ଯାଉଛେ, ଧାଇଁକିରି ପଳେଇ ଯାଉଛେ। ଆଇଲାରେ ବନ୍ୟା, ଆଇଲାରେ ବନ୍ୟା, ପଳେଇ ଚାଲରେ, ପଳେଇ ଚାଲ। ଆମେ ସେ ବନ୍ୟାରେ ଡୁବ ଦେବା ପାଇଁ ଇଚ୍ଛା କରୁନୁ ନା କ'ଣ? ସବୁ ଦୋକାନ ଏଇଆ କରୁଛ ନା? ପଳେଇ ଚାଲରେ, ପଳେଇ ଚାଲ, କଣିଆକୁ ପଳେଇ ଚାଲ, କଣିଆକୁ ପଳେଇ ଚାଲ, ଏ ବନ୍ୟା ଆସିଗଲା। କରୁଣାମୟ, ଅପାର କରୁଣାମୟ, ଅଦ୍ଭୁତ କରୁଣାମୟ, ଅଦ୍ଭୁତ କାରୁଣ୍ୟ ଘନମୟ ମୂର୍ତ୍ତି ବିଗ୍ରହ ଗୌର ସୁନ୍ଦର ପତିତ ପାବନ ସଚିନନ୍ଦନ ଗୌରହରି କେତେ କରୁଣା କରିଛନ୍ତି। କିନ୍ତୁ।
ଆମେ ତାର ଲେଶ ପାଉନି, ତାହେଲେ ଆମ କର୍ମ ଦୋଷ ନା ଆଉ କାହାର ଦୋଷ ସେ? ତେଣୁ ମୋର ଏତିକି କହିବାର କଥା, ଆପଣମାନେ ବୁଦ୍ଧିମାନ ବ୍ୟକ୍ତି, ପ୍ରାଜ୍ଞ ବ୍ୟକ୍ତି, ବିଚାରବନ୍ତ ବ୍ୟକ୍ତି ବିଚାର କରନ୍ତୁ। ସୌଭାଗ୍ୟ ମିଳିଛି, ଦୁର୍ଲଭ ମାନବ ଜନ୍ମ ପାଇଛନ୍ତି। ଆଉ ଇଏ କଳିଯୁଗ ହେଉଛି ବିଶେଷ କଳିଯୁଗ, ୟା ନାଁ ହେଉଛି ଧନ୍ୟ କଳି। ଏ କଳିଯୁଗର ନାମ ହେଉଛି ଧନ୍ୟ କଳି, କାରଣ ମହାପ୍ରଭୁ ଆବିର୍ଭୂତ ହେଇଛନ୍ତି। ସବୁ କଳିରେ ମହାପ୍ରଭୁ ଆବିର୍ଭୂତ ହୁଅନ୍ତି ନା, ସବୁ କଳିରେ ହୁଅନ୍ତି ନା, କଳ୍ପରେ ଥରେ ଆସନ୍ତି। ଯେଉଁ କଳ୍ପରେ ଦ୍ୱାପର ଯୁଗରେ କୃଷ୍ଣ ଆସନ୍ତି, ସେଇ ଦ୍ୱାପର ପରବର୍ତ୍ତୀ ଯୁଗ କଳିରେ ଗୌର ଆସନ୍ତି। ଇଏ ହେଉଛି ଧନ୍ୟ କଳି। ଏଇ କଳି ଯୁଗରେ ଗୌର ଆସନ୍ତି, ସବୁ କଳି ଯୁଗରେ ଆସନ୍ତି ନା। ଏବଂ ସେ ଦେଇଯାଇଛନ୍ତି ଆମକୁ ସହଜ ସରଳ ପନ୍ଥା ନାମର ଶରଣରେ ଆସିବା ପାଇଁ। ନାମ ରୂପେ କୃଷ୍ଣ ଅବତାର କଳିଯୁଗରେ, ଅନ୍ୟ ଅବତାର ନାହିଁ। ନାମ ନାମୀ ଅଭିନ୍ନ ଶୁଦ୍ଧ ନାମ ଆମେ କରିବା। ନାମ ତତ୍ତ୍ୱବିତ୍ ଗୌର ପ୍ରିୟଜନ, ଗୌରାଙ୍ଗଙ୍କର ପ୍ରିୟ ଭକ୍ତ, ଗୌଡ଼ୀୟ ବୈଷ୍ଣବ ସାଧୁଗୁରୁ ଆଚାର୍ଯ୍ୟଙ୍କର ନାମ ତତ୍ତ୍ୱବିତ୍ ଗୁରୁଙ୍କର ପାଦାଶ୍ରୟ କରିକିରି ତାଙ୍କ ଆନୁଗତ୍ୟରେ ଭଜନ କରିବା ପାଇଁ, ତାଙ୍କର ଆନୁଗତ୍ୟରେ ଆଶ୍ରୟ ଲଇଆ ଭଜେ ତାତେ କୃଷ୍ଣ ନାହିଁ ତେଜେ আর ସବ ମୋରେ ଅକାରଣ। ନରୋତ୍ତମ ଦାସ ଠାକୁର ଗାନ କରିଛନ୍ତି। ଆଶ୍ରୟ ନେଇକରି ଭଜନ କରିବାକୁ ପଡ଼ିବ। ଆଶ୍ରୟ ନ ନେଇକରି ଭଜନ କଲେ କ'ଣ ହୁଏ ନା ନାମାପରାଧ ହେବ, ନାମ ହବ ନା, ନାମାପରାଧ ହେଇଯିବ। ତୁମେ ଅଜ୍ଞାତ ସାରରେ ନାମାପରାଧ କରୁଛ। କେବେ ନାମାଭାସ ହେଇପାରେ, ଅଜାମିଳ ପରି ନାମାଭାସ ହେଇପାରେ, ନଚେତ ନାମାପରାଧ। କିନ୍ତୁ ଶୁଦ୍ଧ ନାମ ହବ ନା, କୃଷ୍ଣ ପ୍ରେମ ମିଳିବ ନା, କୃଷ୍ଣ ଦର୍ଶନ ହବ ନା, କୃଷ୍ଣ ପ୍ରାପ୍ତ ହେବ। କିନ୍ତୁ ଅତି ସହଜ ଦିଆଯାଇଛି, ଏଇ ଜନ୍ମରେ ତୁମେ କୃଷ୍ଣ ପାଇବ। ଜନ୍ମ ସଫଳତା କୃଷ୍ଣ ଦର୍ଶନ ଯାର ଭାଗ୍ୟ ହୋଇଅଛି, ଏ ମାନବ ଜୀବନ ସଫଳ ହେବ। ଇଏ ହେଉଛି ଆମ କଥା। ସେଥିପାଇଁ ମୁଁ ଏତିକି କହି ମୋର କଥା ଶେଷ କରୁଛି। ଯଦିଓ କୃଷ୍ଣ ଅନନ୍ତ, କଥା ଅନନ୍ତ, ଅନନ୍ତ ଦେବ ଅନନ୍ତ କାଳ ଧରି ଅନନ୍ତ ବଦନରେ କଥା କହି ଚାଲିଛନ୍ତି, ତେଣୁ ଅନନ୍ତ କାଳରୁ ତାହା ଶେଷ କରିପାରିବେ, ଶେଷ କରିପାରିବେ। ଆମେ ତା କ'ଣ କରିବା? ଏତିକି କଥା ଯେ ଶୁଦ୍ଧ ବୈଷ୍ଣବ ଗୁରୁ, ଗୌଡ଼ୀୟ ବୈଷ୍ଣବ, ଶୁଦ୍ଧ ବୈଷ୍ଣବ, ଏକାନ୍ତିକ କୃଷ୍ଣ ଭକ୍ତ, ଗୌର ପ୍ରିୟ ଜନ, ଶୁଦ୍ଧ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଆସିଥିଲେ, ନାମ ତତ୍ତ୍ୱବିଦ ଗୁରୁଙ୍କର ପାଦାଶ୍ରୟ କରି ତାଙ୍କର ଆନୁଗତ୍ୟରେ କୃଷ୍ଣ ଭଜନ କରନ୍ତି। ଗୃହେ ଥାକ ବନେ ଥାକ ସଦା ହରି ବୋଲି ଡାକ, ଏ କଥା କୁହାହେଇଛି। କେହି କହୁନାହିଁ ଘର ଦ୍ୱାର ଛାଡ଼ିକିରି ନେଙ୍ଗୁଟି ମାରିକିରି ହିମାଳୟ ପାହାଡ଼କୁ ଯା ବା ଗିରି ଗୁମ୍ଫାରେ ବସିକିରି ବାୟୁ ଭକ୍ଷଣ କର, ନା ବାପା, ଏ କଥା କଳିଯୁଗରେ ତୁମେ କରିପାରିବ ନା। ତୁମେ ଘରେ ଥା, ଗୃହବାସୀ ହୁଅ, ବନବାସୀ ହୁଅ, ହରିଭଜନ କର। ଗୁରୁଙ୍କର ଆନୁଗତ୍ୟରେ ହରିଭଜନ କର, କୃଷ୍ଣର ସଂସାର କର, ଛାଡ଼ି ଅନାଚାର ମାୟା ସଂସାର ଛାଡ଼ି କୃଷ୍ଣ ସଂସାର ହେଇପାରିବ। କୃଷ୍ଣ ସଂସାର, ସଂସାର ଛାଡ଼ିବା କଥା ଆମେ କହୁଛୁ। ସଂସାର କର, କିନ୍ତୁ କୃଷ୍ଣର ସଂସାର କର। ମାୟା ସଂସାର ତ୍ୟାଗ କର, କୃଷ୍ଣ ସଂସାର କର। ଏ କୃଷ୍ଣର ଧନ, କୃଷ୍ଣର ସମ୍ପତ୍ତି, କୃଷ୍ଣର ପରିବାର, ଏସବୁ କୃଷ୍ଣ ଉପଭୋଗକାରୀ, କୃଷ୍ଣ ଏକମାତ୍ର ଉପଭୋଗକାରୀ। ଏ ଯାହା ସବୁ ଦେଖୁଛ ତାହା ସବୁ କୃଷ୍ଣର ଉପଭୋଗର ସାମଗ୍ରୀ। କୃଷ୍ଣର ଉପଭୋଗରେ ଲଗା, ନିଜ ଉପଭୋଗରେ ଲଗେଇଲେ ତ ତାହା ହେଇଗଲା ମାୟା। ସେ ହେଉଛି କଥା, ମାୟାର ଲାତ ଖାଇବ। ହଁ, ନିଜ ଉପଭୋଗରେ ଲଗେଇ, ତୁମ ଜୀବ ଉପଭୋଗକାରୀ ନୁହେଁ, ଜୀବ ଉପଭୋଗକାରୀ ହେଇପାରିବ ନା। ଅହଙ୍କାର ବିମୂଢ଼ାତ୍ମା, ଯେ ଅହଙ୍କାର ବିମୂଢ଼ାତ୍ମା ସେଇ କଥା କହେ ଯେ ଏକ ତତ୍ତ୍ୱ ବୁଝିବ, ଏ କଥା ବୁଝିବ, ସେ କହିବ କି ନା ଏ ତ କୃଷ୍ଣର, ମୁଁ ତ କୃଷ୍ଣର, କୃଷ୍ଣ ମୋର ନିତ୍ୟ ପ୍ରଭୁ, ନିତ୍ୟ କୃଷ୍ଣର ନିତ୍ୟ ଦାସ। ଦାସ କାମ ହଉଛି ପ୍ରଭୁକୁ ଆନନ୍ଦ ଦେବା। ଦାସ କାମ ନୁହେଁ ଯେ ପ୍ରଭୁର ଆସନ ଗ୍ରହଣ କରିକି ଆମେ ପ୍ରଭୁ ହବା ବା ଉପଭୋଗକାରୀ ହେବା, ତାହା ଦାସ କାମ। ପ୍ରଭୁକୁ ଆନନ୍ଦ। ଯସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ। କୃଷ୍ଣ ସନ୍ତୁଷ୍ଟ ହେଇଗଲେ ତମର ସଂସାର ସନ୍ତୁଷ୍ଟ ହେଇଯିବ, ଜଗତ ସନ୍ତୁଷ୍ଟ ହବ। ଦ୍ରୌପଦୀ ଶାଗ ପତା ଟିକେ ଦେଇକିରି ସନ୍ତୁଷ୍ଟ କରିଥିଲା ତ, ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକି ଆସିଥିଲେ, କ୍ରୋଧୀ ଋଷି, କଣ ହେଇଗଲା? ଆସିଥିଲେ, ତାକୁ ପଠେଇଦେଲା, ଦୁର୍ଯ୍ୟୋଧନ କୂଟ କରିକି ପଠେଇଦେଲା। କ୍ରୋଧୀ ଋଷି ଇଏ ବଣରେ ଅଛନ୍ତି, ହଜାର ହଜାର ଶିଷ୍ୟ ନେଇ ଆଙ୍କୁ ଦେଇପାରିବେ ନାହିଁ, ଖାଇବାକୁ ଦେଇପାରିବେ ନା, ସତ୍କାର କରିପାରିବେ ନା, ଅଭିଶାପରେ ଧ୍ୱଂସ ହେଇଯିବେ।
କିନ୍ତୁ କୃଷ୍ଣ ରକ୍ଷତି। ପାଣ୍ଡବମାନେ କୃଷ୍ଣ ଭକ୍ତ, ଐକାନ୍ତିକ କୃଷ୍ଣ ଭକ୍ତ, କୃଷ୍ଣ ସବୁ ଅବସ୍ଥା ରକ୍ଷା କରିଛନ୍ତି ଯେତେ ବିପଦ ଆସିଛି। ଏ ବିପଦ ଯେତେବେଳେ ଆସିଲା, ହଜାର ଶିଷ୍ୟ ନେଇକରି ଦୁର୍ବାସା ମୁନି ପହଞ୍ଚିଗଲେ। ଆଉ ଧର୍ମରାଜ ଯୁଧିଷ୍ଠିର ଧର୍ମ ପଥରୁ ତିଳେ ମାତ୍ର ବିଚ୍ୟୁତ ହୁଅନ୍ତି ନାହିଁ। ଦଣ୍ଡବତ ପ୍ରଣାମ କଲେ, ସମ୍ମାନ ଜଣାଇଲେ, ନିମନ୍ତ୍ରଣ କଲେ, ଶୀଘ୍ର ଆମିକ ସାରିକି ଆସନ୍ତୁ, ଆମେ ଆପଣଙ୍କର ସେବା କରିବା। ଅତିଥି ନାରାୟଣ, ଆପଣ ଅତିଥି ରୂପରେ ଆସନ୍ତି। ଗୃହସ୍ଥ ଧର୍ମ ହେଉଛି ଅତିଥି ସେବା, ଅତିଥି ନାରାୟଣ ଏଇ ଭାବରେ ସେବା କରିବେ। ଶାସ୍ତ୍ରରେ ପାଇଛି, ମହାପ୍ରଭୁ କହିଛନ୍ତି ଏ ଗୃହସ୍ଥ ଧର୍ମ ପାଳନ। କିନ୍ତୁ ସମସ୍ୟା ଆସିଲା ଦ୍ରୌପଦୀଙ୍କର, କାରଣ ଦ୍ରୌପଦୀ ଯେତେବେଳେ ଖାଇଦେବେ ଆଉ ସେ ଥାଳି ଶୂନ୍ୟ ହେଇଯିବ, ଭାଣ୍ଡ ଶୂନ୍ୟ ହେଇଯିବ। ଦ୍ରୌପଦୀ ନ ଖାଇଥିବେ, ଇଏ ଯେତେ ଅତିଥି ଆସନ୍ତୁ ସବୁ ଚର୍ଚ୍ଚା କରିଦେବେ, ଶୂନ୍ୟ ହବ ନା। ଦ୍ରୌପଦୀ ଖାଇ ପିଇକିରି ହାଣ୍ଡି କୁଣ୍ଡେଇ ଧୋଇକିରି ଘୋଡ଼େଇ ଦେଇଛନ୍ତି, ଆଉ ଖାଦ୍ୟ ମିଳିବ ନା। ତେଣୁ କିଏ ରକ୍ଷା କରିବେ ବିପଦରୁ? ବିପଦ ଭଞ୍ଜନ ମଧୁସୂଦନ, ବିପଦ ଭଞ୍ଜନ ମଧୁସୂଦନ କୃଷ୍ଣ ଯେ ରକ୍ଷକ আর ପାଳକ আমার। ବିପଦ হইতে ସ୍ୱାମୀ ଅବଶ୍ୟ ରଖିବେ তুমি, ତାହାର ବିଶ୍ୱାସ। ପୂର୍ଣ୍ଣ ଐକାନ୍ତିକ ଶରଣାଗତ ଭକ୍ତର ବିଶ୍ୱାସ, ବିପଦ ଯେତେ ଆସିଲେ ସୁଦ୍ଧା କୃଷ୍ଣ ରକ୍ଷା କରିବେ, ତାଙ୍କର ଏ ପ୍ରତିଜ୍ଞା। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି, ଏ ଅର୍ଜୁନ ଜରିଆରେ ପ୍ରତିଜ୍ଞା କରିଛନ୍ତି, ମୋର ଭକ୍ତର ବିନାଶ ନାହିଁ। ତେଣୁ ଦ୍ରୌପଦୀ କଥା ଜାଣିଥିଲେ, ଉଚ୍ଚ ସ୍ୱରରେ କୃଷ୍ଣଙ୍କୁ ଡାକିଲେ, ହେ କୃଷ୍ଣ, ବିପଦରୁ ରକ୍ଷା କର। କୃଷ୍ଣଙ୍କ ପାଖରେ ଟେଲିଫୋନ କଲା ଇଏ ଭକ୍ତର ଡାକ। କୃଷ୍ଣ କୋଉଠି ଅଛନ୍ତି ତାଙ୍କ ଧାମରେ, ଭକ୍ତ ଡାକୁଛି, ଟେଲିଫୋନ କରୁଛ, କ୍ରିଂ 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 ଟେଲିଫୋନ ବାଜିଲା। କୃଷ୍ଣ ଧାମରେ ଟେଲିଫୋନ ବାଜିଲା, କିଏ ଡାକୁଥିଲେ? ଏ ଦ୍ରୌପଦୀ ଡାକୁଛି। ହଁ, ଟେଲିଫୋନ ଅଛି ତମ ପାଖରେ? ହଁ, ଏ ଟେଲିଫୋନ ତ ଖାଲି ଦଉଛ ତୁମେ। ହଁ, ଏଇଠୁ ଆମେରିକାକୁ ଫୋନ କରିବ ବା ଅଷ୍ଟ୍ରେଲିଆକୁ ଫୋନ କରିପାର, କୃଷ୍ଣଙ୍କ ଧାମକୁ ଫୋନ କରିବ କେମିତି? ନା, ଭକ୍ତ ପାଖରେ ଟେଲିଫୋନ ଅଛି, ଶରଣାଗତ ଭକ୍ତ ଡାକ ବାଜିଲା, କୃଷ୍ଣ ଧାଇଁ ଧାଇଁ କରି ଚାଲି ଆସୁଛନ୍ତି। ଆଉ ଡାକୁଛନ୍ତି, ଦ୍ରୌପଦୀ ଦ୍ରୌପଦୀ, ଭାରି ଭୋକ, ମତେ ଖାଇବାକୁ ଦିଅ। ଆରେ ଖାଦ୍ୟ ନାହିଁ ବୋଲି ଦ୍ରୌପଦୀ ଡାକୁଛନ୍ତି, ଆଉ ଭୋକ ହେଲାଣି, କୃଷ୍ଣ ଖାଇବାକୁ ଦେବାକୁ ଡାକୁଛି। ଦ୍ରୌପଦୀ କହିଲେ, ମୋ କଥାଟା ଟିକେ ଶୁଣ। କିଛି ଶୁଣିବିନି, ଆଗ ଖାଇବାକୁ ଦିଅ, ତାପରେ ଶୁଣିବି। ହଁ, ସେଇ ତ ସମସ୍ୟା, ଖାଇବାକୁ କିଛି ନାହିଁ? କିଛି ନାହିଁ, କୌଣସି ଖାଇବାକୁ କିଛି ନାହିଁ। ନିଶ୍ଚୟ କିଛି ଥିବ, ଦେଖ ଦେଖ ଦେଖ, କଣ ଆଣିଥିଲ? ସେ ହାଣ୍ଡି ଟିକେ ପଲମ ଟିକେ ଆଣିଲେ ଦେଖିବା, ନିଶ୍ଚୟ ମୋ ପାଖରେ କିଛି ଥିବ ନା ନାହିଁ ବୋଲି କେମିତି କଥା। ଶାଗ ଆଣିଥିଲେ, ଗୋଟାଏ ଶାଗ ଥିଲା, ଗୋଟାଏ ପତ୍ର ଏଠି ଟିକେ ଲାଗିଛି, ଧୋଇଲେ ମାଝରେ ଯାଇନି ସେ। ଆଉ ଏଇ ଅଛି, ମତେ କଣ ନାହିଁ କରୁଛ? ଏ ଗୋଟାଏ ଶାଗ ପତ୍ର ଖାଇଦେଲେ। ଭକ୍ତ ନିବେଦିତ ଅନ୍ନ, ଭକ୍ତ ଦଉଛି କଣିକାଏ, ତା କୃଷ୍ଣଙ୍କ ପାଖରେ ଭୁରି ହେଇଗଲାଣି। ହଁ, ହିମାଳୟ ପାହାଡ଼ ବାଗିଆ ହେଲାଣି। ଭାବ ବିନୋଦିଆ ହରି ତୁମ ଭକ୍ତି ଭାବଟାକୁ ଗ୍ରହଣ କରନ୍ତି ବାପା, ଅନ୍ୟ କିଛି ଗ୍ରହଣ କରନ୍ତି। ଭକ୍ତି ନଥିବ ତୁମେ ବହୁ ପ୍ରକାର ରାନ୍ଧିବ। ହଁ, ଦୁର୍ଯ୍ୟୋଧନ କେତେ ରାନ୍ଧିଲା, କେତେ କେତେ ପାଚକ ଲଗେଇଥିଲା, ନିମନ୍ତ୍ରଣ କଲା, ସମୁଦି ହେଇଥିଲେ, ଆଉ ଗଲେ ନାହିଁ ତ, ଘରେ ଖାଇଲେ ନାହିଁ ତ, ଖାଇଲେ ନାହିଁ। ବିନା ନିମନ୍ତ୍ରଣରେ ବିଦୁର ଘରକୁ ଗଲେ, ଶାଗ ପଖାଳ ଖାଇଲେ। ଭକ୍ତି ଭାବଟା ଗ୍ରହଣ କରିବେ। ଭକ୍ତିରେ ଦିଅ ତୁମେ, ପତ୍ରಂ ପୁଷ୍ପಂ ଫଳಂ ତୋୟଂ ତୁମେ ଭକ୍ତ୍ୟା ପ୍ରୟଚ୍ଛତି ତଦମଶ୍ନାମି। ଏ କଥା ଗୀତାରେ କହିଲେ, ଭକ୍ତିରେ ପତ୍ର ଦିଅ, ଦିଏ ଫଳ ଦିଏ। ଦ୍ରୌପଦୀ ଦେଲେ ପତ୍ର ଦିଏ, ଶାଗ ପତା ଦିଏ, ଆଉ ଖାଇଦେଲେ। ହଁ, ଭକ୍ତିରେ ଦେଇଛି, ଭକ୍ତ ଦେଇଛି, ଆଉ ପେଟ ଭାରିଗଲା। ଦ୍ରୌପଦୀ ବହୁତ ଖାଇବାକୁ ଦେଇଦେଲା ମତେ, ପେଟ ଭାରି ହେଇଗଲା। ହଁ, ଆକୁଡ଼ି ଉପରେ ହାବୁଡ଼ି ପକେଇଦେଲେ। ହଁ, ଆଉ ପାଣି ଗ୍ଲାସ ପିଇଦେଲେ, ହଉ ଭାବି ଭାବି ମୁଁ ଶୋଇବି। ତାପରେ ଦୁର୍ବାସା ମୁନି ହଜାର ଶିଷ୍ୟ ନେଇ ଗାଧଉଛନ୍ତି, ତାଙ୍କ ପେଟ ଭାରି ହେଇଗଲା, ଆଉ ଜଳରୁ ଉଠି ପାରୁନି, ଜଳରୁ ଉଠି ପାରୁନି। ଗୋଟେ ଶିଷ୍ୟ କହିଲା, ଗୁରୁଦେବ କି ଅବସ୍ଥା, ଆଶ୍ଚର୍ଯ୍ୟ, ପେଟ ତ କଣ ଭାରି ମାନେ ଉଠି ପାରୁନି। ହଁ, ଗୁରୁ କହିଲେ, ମୋର ତ ଅବସ୍ଥା ସେଇଆ। ଆଉ ଦେଖ, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। କୃଷ୍ଣଙ୍କୁ ସନ୍ତୁଷ୍ଟ କଲେ ତୁମର ସଂସାର ସନ୍ତୁଷ୍ଟ ହବ। କୃଷ୍ଣ ସନ୍ତୁଷ୍ଟ କରିବ ନା, କୃଷ୍ଣ ଆମକୁ ଦିଅ, ଆମେ ଭୋଗ କରିବୁ, ଭୋଗ କରିବୁ, ଭୋଗ କରିବୁ, ଭୋଗ କରିବୁ, ଆମକୁ ଦିଅ, ଆମକୁ ଦିଅ, ଆମେ ଖାଇବୁ, ଆମେ ଖାଇବୁ, ତମକୁ ଦଉନି, ତମକୁ ଆସିବ। କୃଷ୍ଣର ସଂସାର କର, ଛାଡ଼ିବ ନା ଚାଲ। କୃଷ୍ଣ ସଂସାର କର, କୃଷ୍ଣ ପାଇଁ ରାନ୍ଧ, କୃଷ୍ଣ ପାଇଁ ଖାଇବାକୁ ଦିଅ, କୃଷ୍ଣ ପାଇଁ ସିଂହାସନ ବନା, କୃଷ୍ଣକୁ ରଖ, ମାଲିକକୁ ରଖ, ତାର ପୂଜା କର, ତାର ଆରାଧନା କର, ତାର ଆରତି କର, ତାର ଗାନ କର, ତାର ଗୁଣଗାନ କର, ତାର ସେବା କର। ଏ କୃଷ୍ଣ ସଂସାର କର।
କୃଷ୍ଣ କୃପା କରିକିରି ଦବ, କୃଷ୍ଣ କୃପା କରିକି ଦେବ ମୋର ସେବକ ପାଇଁ। ତା ନାଁ ହେଉଛି ପ୍ରସାଦ, ମହାପ୍ରସାଦ। ପ୍ରସାଦ ମାନେ କୃପା, ପ୍ରସାଦ ମାନେ କୃପା। କୃଷ୍ଣ କୃପା କରିଦେଲା, କୃପାକୁ ସେବନ କରିବା। ଇଏ ହେଉଛି କୃଷ୍ଣ ସଂସାର କଥା। ନିଜେ ରାନ୍ଧିକିରି ନିଜେ ଖାଇବା। ଯେ ପଚନ୍ତି ଆତ୍ମକାରଣାତ୍ ଭୁଞ୍ଜତି ଇତି ଭୁମ୍। ଗୀତାରେ କୁହାଯାଇଛି, ନିଜେ ରାନ୍ଧି ନିଜେ ଖାଉଛି ସେ ପାପ ଭୋଜନ କରୁଛି। କୃଷ୍ଣ ପାଇଁ ରାନ୍ଧୁନି, କୃଷ୍ଣକୁ ଖାଇବାକୁ ଦଉନି, ଆଉ ସେ ପାପ ଭୋଜନ କଲା, ଆଉ ସବୁ ପାପ ଭୋଜନ। ସେଥିପାଇଁ କୃଷ୍ଣ ସଂସାର କରିବା କଥା କୁହାଯାଇଛି। କେହି କହିନାହିଁ, ଭୁଲ ବୁଝିବା ଠିକ ନୁହେଁ। ଆମେ ଘର ଦ୍ୱାର ଛାଡ଼ିବା, ବନକୁ ଯିବା, ଲେମ୍ବୁ ଯିବା ନା, ତା କୁହାଯାଏ ତୁମେ କୃଷ୍ଣ ସଂସାର, କୃଷ୍ଣ ଭକ୍ତ ହୁଅ, କୃଷ୍ଣର ସେବା ନିଯୁକ୍ତ ହୁଅ, ଆଉ ଯାବତୀୟ ସଂସାରିକ କାର୍ଯ୍ୟ କୃଷ୍ଣଙ୍କର ସେବା ଉଦ୍ଦେଶ୍ୟରେ କର। ଏ ହେଉଛି କୃଷ୍ଣ ସଂସାରର କାର୍ଯ୍ୟ। ମାୟା ସଂସାର କାର୍ଯ୍ୟ କରୁଛ, ମାୟା ସଂସାର ଛାଡ଼ି କୃଷ୍ଣ ସଂସାର। ସେ ସଂସାର କେମିତି କରିବା ପାଇଁ ପଡ଼େ ତାହା ଗୁରୁଦେବ ଶିକ୍ଷା ଦେଇଛି। ଗୁରୁଦେବ କୃଷ୍ଣ ସଂସାର ପାତିଛନ୍ତି, ସେ କହୁଛନ୍ତି ଆସ କୃଷ୍ଣ ସଂସାର ଭିତରେ ପ୍ରବେଶ କର, ମାୟା ସଂସାର ତ୍ୟାଗ କର। ଏଇଟା କହୁଛନ୍ତି ଗୁରୁଦେବ। କୃଷ୍ଣ ସଂସାର ପାଇଛନ୍ତି ଭଗବାନ। ଗୁରୁଦେବକୁ ପଠେଇଛନ୍ତି, ଯା ମୋର ସଂସାର ପାତ, ଆଉ ସମସ୍ତଙ୍କୁ ସେ ସଂସାରକୁ ଆକର୍ଷଣ କର। ଗୁରୁଦେବକୁ କୃଷ୍ଣ ପଠେଇ ନାହାନ୍ତି ନିଜ ସଂସାର କରିବା ପାଇଁ, କୃଷ୍ଣ ସଂସାର ବୁଝିପାରୁଛ? ସଂସାର ଚାରିଆଡ଼େ ମେଲିଛି ତାଙ୍କର। ତୁମ ସଂସାରରେ କେଇ ଜଣ ଅଛନ୍ତି? କେଇ ଜଣ ଅଛନ୍ତି? କଣ କେଇ ଜଣ ଅଛନ୍ତି? 5-7 ଜଣ ମାତ୍ର। ଏ ଜମା 5-7 ଜଣର ସଂସାର କରୁଛନ୍ତି। କୃଷ୍ଣର ସଂସାର 5000, 7000, 5 ଲକ୍ଷ, 7 ଲକ୍ଷ, 5 କୋଟି, 7 କୋଟି ଅଛନ୍ତି କୃଷ୍ଣ ସଂସାରରେ। ବାପା, ଆମେ ଏଡ଼େ ବଡ଼ ସଂସାର କରୁଛୁ, ତୁମେ 5-7 ଜଣଙ୍କର ସଂସାର କଣ କରୁଛ? କେତେ କୁଆଡ଼ୁ କୃଷ୍ଣ ସଂସାର ପୁଅ ଝିଅ ଆସିଛନ୍ତି ଦେଖ, କହିଛନ୍ତି ସମସ୍ତେ। ସମ୍ଭାଳି ପାରିବ? ସମ୍ଭାଳି ପାରିବ? ସମ୍ଭାଳି ପାରିବ ନାହିଁ ବାପା। 5-7 ଜଣଙ୍କୁ ସମ୍ଭାଳିବା ତ ତୁମ ମୁଣ୍ଡ ଗରମ ହେଇଯାଉଛି, ପାଗଳ ହେଇଯାଉଛ, କୁଆଡ଼େ କୁଆଡ଼େ ମୁଣ୍ଡ ପିଟି ଦଉଛ, ଆଉ ୟାକୁ କୁଆଡ଼ୁ ସମ୍ଭାଳିବ ବାପା? ଏ ହେଉଛି କୃଷ୍ଣ ସଂସାର। ଗୁରୁଦେବ ଶିକ୍ଷା ଦିଅନ୍ତି କେମିତି କୃଷ୍ଣ ସଂସାର କରିବା ପାଇଁ। ଏ କହୁନାହିଁ ସଂସାର ଛାଡ଼ିକି ପଳେଇ ଯାଉଛି ନା, କୃଷ୍ଣର ସଂସାର କର, ଛାଡ଼ିବ ନା କୃଷ୍ଣ ସଂସାର। ଏ ଶିକ୍ଷା। ହଉ, ହରେ କୃଷ୍ଣ। ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତବୃନ୍ଦ କି, ଗୌର ପ୍ରେମାନନ୍ଦେ।